ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶା ନିରାଶ। 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ 2 ବର୍ଷ ପରେ ପ୍ରଥମ ଥର କରି ସେ ତାଙ୍କ ମନ୍ତ୍ରିମଣ୍ଡଳରେ ନୂଆ ମନ୍ତ୍ରୀ ସାମିଲ କରିଛନ୍ତି ଏବଂ ଜଣେ ମନ୍ତ୍ରୀଙ୍କୁ ପଦୋନ୍ନତି ଦେଇଛନ୍ତି। ଆଜିର ଚର୍ଚ୍ଚାରେ ନରେନ୍ଦ୍ର ମୋଦିଙ୍କର ଉପରେ ଯେଉଁ କାର୍ଯ୍ୟକ୍ରମ, ଯେଉଁ କିଛି ଦିନ ତଳେ ସେ ତା'ର ବିକାଶର ଯାତ୍ରା ବିଭିନ୍ନ ଦେଶରେ ବିଭିନ୍ନ ଜାଗାରେ ରାଜ୍ୟମାନଙ୍କରେ ବୁଲି ବୁଲି କରୁଥିଲେ, ଏବେ ଯେଉଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ ଏହା ବିକାଶ ଉପରେ କେତେ ଦୂର ପ୍ରଭାବ ପକାଇବ, ଓଡ଼ିଶା ଉପରେ ଆର କ'ଣ ପ୍ରଭାବ ପକାଇବ, ତାକୁ ନେଇ ଆଜିର ଚର୍ଚ୍ଚା। ଆମ ସହିତ ଚର୍ଚ୍ଚାରେ ଅଛନ୍ତି ରାଜ୍ୟ ବିଜେପିର ଉପସଭାପତି ସୁକେଶୀ ଓରାମ ଅଛନ୍ତି, ଆମ ସହିତ ଅଛନ୍ତି କଂଗ୍ରେସର ପ୍ରବକ୍ତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ବିଜେପିର ଉପସଭାପତି ସୁକେଶୀ ଓରାମଙ୍କ ପାଖକୁ ଯିବି। 2 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶର ରାଜନୀତି ସମଗ୍ର ଭାରତରେ ପ୍ରଚାର କରୁଛନ୍ତି ବା ଏବେ ବି କରୁଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, 2 ବର୍ଷ ପରେ ମନ୍ତ୍ରିମଣ୍ଡଳରେ 19 ଜଣ ମନ୍ତ୍ରୀଙ୍କୁ ନୂଆ ସାମିଲ କଲେ ଏବଂ ଜଣେ ମନ୍ତ୍ରୀଙ୍କୁ ପଦୋନ୍ନତି କଲେ, ଏହାଦ୍ୱାରା କ'ଣ ଆଗକୁ ଆହୁରି ବିକାଶ କିଛି ସୁଫଳ ଆଣିବ ଦେଶରେ, ନା ଏହା କେବଳ ରାଜନୀତି ଗୋଟେ ପାଣିପାଗକୁ ପ୍ରଭାବିତ କରିବା ପାଇଁ?
ନାଇଁ, ମୁଁ ତ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଯେଉଁ ପ୍ରଶ୍ନ କହିଲେ ଯେ ଓଡ଼ିଶା ନିରାଶ ବୋଲି, ଏଇଟା ମାନେ ଭୁଲ କଥା। କାହିଁକିନା ଆମର ଓଡ଼ିଶାରୁ ଜଣେ ମାତ୍ର ଏମପି ଜିତିକି ଯାଇଛନ୍ତି ଆଉ ସିଏ କ୍ୟାବିନେଟ୍ରେ ବି ମନ୍ତ୍ରୀ ଅଛନ୍ତି। ତା ସହିତ ବି ଆମର ଯଦିଓ ଓଡ଼ିଶାର ପୁଅ ଆଉ ଯେ ଇଏ ବିହାରରୁ
ଧର୍ମେନ୍ଦ୍ର ପ୍ରଧାନ କଥା କହୁଛନ୍ତି ଆପଣ।
ରାଜ୍ୟସଭାକୁ ଯାଇଛନ୍ତି ଆଉ ସିଏ ବି ଗୋଟେ ସ୍ୱତନ୍ତ୍ର ପ୍ରଭାର ଯେଉଁ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଅଛନ୍ତି। ତେଣୁ ଓଡ଼ିଶା ଏଥିରେ ନିରାଶ ହେବାର
ନାଇଁ, ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ,
ଆଜିର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ସେଥିରେ 18 ଜଣ ନୂଆ ମନ୍ତ୍ରୀ, ନା, ଜଣେ।
19 ଜଣ ନୂଆ ମନ୍ତ୍ରୀ। ହଁ, ଜଣେ ଇଏ।
ମାନେ ପଦୋନ୍ନତି ହେଇଛି, ଯେଉଁ ପ୍ରକାଶ ଜାବଡ଼େକର ଯିଏ ଆମର ପରିବେଶ ମନ୍ତ୍ରୀ ଥିଲେ, ଆଉ 18 ଜଣ ନୂଆ ଭାବରେ ଆଜି ଶପଥ ନେଇଛନ୍ତି। ଆପଣ ଜାଣିଥିବେ ଯେ ଆମର 2014 ଯେତେବେଳେ ଇଲେକ୍ସନ ପୂର୍ବରୁ ଭୁବନେଶ୍ୱର ଆସିଥିଲେ ମୋଦି, ସେତେବେଳେ ସିଏ ସେଇଠି ଘୋଷଣା କରିଥିଲେ ଯେ ମୁଁ ମାନେ ପାଇ ପାଇ ଆପଣମାନଙ୍କୁ ହିସାବ ଦେବି। ତେଣୁ 2 ବର୍ଷ ପରେ ଏବେ ଯେଉଁ ଆମର ବିକାଶ ଯାତ୍ରା ଆରମ୍ଭ ହେଇଥିଲା, ଯେଉଁ ଆମର ମେ 26 ତାରିଖରୁ ଆରମ୍ଭ ହେଇକରି ଏବେ ଜୁନ୍ 26ରେ ସେଇଟା କମ୍ପ୍ଲିଟ୍ ହେଲା। ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ନିଜେ 10ଟା ଜାଗାରେ ଆଉ ସବୁ ମନ୍ତ୍ରୀମାନଙ୍କୁ ଗୋଟେ ଗ୍ରୁପ୍ କରିକିରି ଆପଣଙ୍କର ସଂଗଠନର କିଛି କ୍ୟାବିନେଟ୍ ମନ୍ତ୍ରୀ ଜଣେ, ଷ୍ଟେଟ୍ ମନ୍ତ୍ରୀ ଜଣେ, ଏମିତି କରି ବିଭିନ୍ନ ଜାଗାରେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ଆମର ବିକାଶ ଉତ୍ସବ ପାଳନ କରାହେଇଥିଲା।
ପ୍ରତି ଜାଗାରେ କରୁଛନ୍ତି।
ସେହି ପରିପ୍ରେକ୍ଷୀରେ ଆମର ପ୍ରାୟ ଆମର ବିକାଶ ଉତ୍ସବ ସରିଯାଇଛି। ବର୍ତ୍ତମାନ ବିକାଶ ଉତ୍ସବ ପରେ ମନ୍ତ୍ରୀମାନଙ୍କର ସମ୍ପ୍ରସାରଣ ଏବେ ଆଜି ଯେଉଁଟା ହେଇଛି, ଏଥିରେ ପ୍ରଧାନମନ୍ତ୍ରୀ ନିଜେ 30 ତାରିଖରେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ବୈଠକ ଡାକିଥିଲେ। ସେଥିରେ ସମସ୍ତଙ୍କର ପରଫର୍ମାନ୍ସ ଉପରେ ସିଏ ତର୍ଜମା କରିଥିଲେ। ତର୍ଜମା କଲା ପରେ ଆଜି ତାଙ୍କର ସମ୍ପ୍ରସାରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭାଗ କିଏ କ'ଣ ପାଇବେ ସେଇଟା ହେଇନି, ସେଇଟା ଆଜି ରାତି ଭିତରେ ସେଇଟା ହେଇଯିବ। ତେଣୁ ଆପଣମାନେ ଜାଣିଛନ୍ତି ଯେ ରାଜନୀତିରେ ଯେହେତୁ ଆମେ 5 ବର୍ଷ ସରକାର ଅଛି, ଆଉ 5 ବର୍ଷ ସରକାରରେ ଏଇ ମନ୍ତ୍ରିମଣ୍ଡଳ ଏକାବେଳେ ଗଠନ ହେଲେ ବି ମଝିରେ ମଝିରେ ଚେଞ୍ଜ ହୁଏ। ଆପଣଙ୍କର ଯେମିତି 2014 ମେରେ ଯଦି 26ରେ ଶପଥ ଗ୍ରହଣ କରିଥିଲେ, କିନ୍ତୁ ନଭେମ୍ବର ମାସରେ ପୁଣି ଗୋଟେ ଛୋଟ ଧରଣର ଆଉ 10 ଜଣ ମନ୍ତ୍ରୀଙ୍କୁ ବି ନୂଆ ଭାବରେ ସାମିଲ କରିଥିଲେ।
ସାମିଲ କରିଥିଲେ।
ଆଉ ଏଇଟା ପୁଣି ଆଉ ଥରେ ମାନେ ଦ୍ୱିତୀୟ ଥର ପାଇଁ, ଦ୍ୱିତୀୟ ଥର ଆଜି ପୁଣି 18 ଜଣଙ୍କୁ ନୂଆ କରି ନେଇଛନ୍ତି। ତେଣୁ ଏଥିରେ ଆପଣଙ୍କର ଜାଣିଛନ୍ତି ଯେଉଁମାନେ ବି ଆଜି ଶପଥ ନେଇଛନ୍ତି ସମସ୍ତେ
ସେ ଓଡ଼ିଶାରୁ ଚାହିଁଥିଲେ କିଛି ଉଚ୍ଚସ୍ତରୀୟ
ରାଜ୍ୟ ମନ୍ତ୍ରୀ ଭାବରେ ସେମାନେ ଯେଉଁମାନେ ନେଇଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ଅଛନ୍ତି, ତାଙ୍କର କାମକୁ ଆଉ ଟିକେ ହାଲକା କରିବା ପାଇଁ ଜଣେ ଜଣେ ଆପଣଙ୍କର ରାଜ୍ୟ ମନ୍ତ୍ରୀଙ୍କୁ ଦିଆଯିବ, ଆଉ ଟିକେ ତ୍ୱରାନ୍ୱିତ କରାଯିବ, ଯେହେତୁ ଆଉ 3 ବର୍ଷ ଅଛି ସରକାରଙ୍କର, ତେଣୁ
ହାଲକା କରିବା ପାଇଁ। ନାଇଁ ମ୍ୟାଡ଼ାମ, ପ୍ରଶ୍ନଟା ଥିଲା ଯେ ଓଡ଼ିଶା ନିରାଶ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଓଡ଼ିଶାକୁ ଚାରିଥର ଆସିବା ଏବଂ ମନ୍ତ୍ରୀମାନଙ୍କର ବିକାଶ ଉତ୍ସବ ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ବାଲେଶ୍ୱର, ଭୁବନେଶ୍ୱର, କଟକରେ ପାଳନ କରିବା, ଯେଉଁଭଳି ଭାବରେ ଆମେ ଭାବୁଥିଲୁ ଯେ କି ଓଡ଼ିଶାକୁ ନରେନ୍ଦ୍ର ମୋଦି ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଉଛନ୍ତି, ତେଣୁକରି ଓଡ଼ିଶାର ଆଉ କିଛି ନେତୃବୃନ୍ଦ ଥିଲେ, ସୁରେଶ ପୂଜାରୀ ଥିଲେ, ଆପଣଙ୍କ ସମ୍ବିତ ପାତ୍ର ଥିଲେ, ତାଙ୍କୁ ବି ଆଡ୍ କରିପାରିଥାନ୍ତେ।
ଶୁଣନ୍ତୁ, ଆପଣଙ୍କର ଯେକୌଣସି ହାଉସରେ ମେମ୍ବର ହେଇଥିବା ଦରକାର। ବର୍ତ୍ତମାନ ତ ରାଜ୍ୟସଭାରେ ଅଲରେଡି
ସୁରେଶ ପ୍ରଭୁ କୌଣସି ମେମ୍ବର ନଥିଲେ, ତାଙ୍କୁ ତ ପୁଣି ମନ୍ତ୍ରୀ କରିପାରିଲେ।
ପରେ ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା।
ସେମିତି ବି କରିପାରିଥାନ୍ତେ।
ଏବେ ଅଲରେଡି ଆମର ଯୋଉ ରାଜ୍ୟସଭାରେ ଯୋଉ 57 ଜଣ ଆସିବା କଥା ବିଭିନ୍ନ ଇଏରୁ, ତ ବିଜେପିର ସେଇଥିରେ ପଳେଇ ଆସିଛନ୍ତି। ତେଣୁ ଓଡ଼ିଶାରୁ କେହି ଆଉ କୋଉ ଷ୍ଟେଟରୁ ନମିନେଟ ହେଇକି ରାଜ୍ୟସଭାକୁ
ଆସିବା ଆମେ ମ୍ୟାଡାମ ସେ ପ୍ରଶ୍ନ ଉପରେ।
ମୁଁ ମନ୍ତ୍ରୀ କରିବାର ବି ସମ୍ଭାବନା।
ଆଜ୍ଞା, ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ ଯିବି, ଯିଏ ଜଣେ କଂଗ୍ରେସ ଦଳର ପ୍ରବକ୍ତା, ପୂର୍ବତନ ମନ୍ତ୍ରୀ ଏବଂ ଓଡ଼ିଶା ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଶ୍ରୀଯୁକ୍ତ ବେହେରା, ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ଯେଉଁ ଏବେ ଯେଉଁ ଦ୍ୱିତୀୟ ବଢ଼ିଲା କିଛି ମନ୍ତ୍ରୀକୁ ନେଲେ, ଇଏ କଲେ, ଆକୁ ଆପଣ କିଭଳି ଦେଖୁଛି କଂଗ୍ରେସ ବିଶେଷ ଭାବରେ?
ପ୍ରଥମେ ଯେଉଁମାନେ ଆଜି ନୂଆ କରି ଦାୟିତ୍ୱ ନେଇଛନ୍ତି, ପ୍ରକାଶ ଜାଭେଦକରଙ୍କ ସମେତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଯେ ସେମାନେ ଆଶାନୁରୂପ ସଫଳତା ପ୍ରଦର୍ଶନ କରିବେ। ମନ୍ତ୍ରିମଣ୍ଡଳ କାହାକୁ ସାମିଲ କରିବେ, ସମ୍ପ୍ରସାରଣ କଲାବେଳେ କାହାକୁ ଅଦଳ ବଦଳ ବେଳେ, ସେଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। କିନ୍ତୁ ନିରପେକ୍ଷ ଭାବରେ କହିଲେ, ଏଥର ଯେଉଁ 18 ଜଣଙ୍କୁ ନୂଆ କରି ସାମିଲ କରାଯାଇଛି, ସେଥିରେ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଛି, ଶିକ୍ଷାଗତ ଯୋଗ୍ୟତାକୁ ଗୁରୁତ୍ୱ ଦିଆଯାଇଛି, ଯାହା ସେମାନଙ୍କର ଟ୍ରାକ୍ ରେକର୍ଡ଼ରୁ ଜାଣିବାକୁ ମିଳୁଛି। ତେଣୁ ସେ ଦୃଷ୍ଟିରୁ ଆଶା କରିବା ଆମେ ଯେ ନିଶ୍ଚିତ ଭାବରେ ସେମାନେ ତାଙ୍କଠାରୁ ଯେଉଁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ସାମିଲ କରିଛନ୍ତି, ସେ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଆମେ ନିନ୍ଦୁକ ନୁହଁ। କିନ୍ତୁ ବଡ଼ କଥାଟି ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭିଜନ ହେଲା, ଯାହା କୁହାଯାଇଛି ଯେ ଗାଁ, ଗରିବ ଓ କିଷାନ। ଗାଁର ଉନ୍ନତି, ଦାରିଦ୍ର୍ୟ ଦୂରୀକରଣ ଏବଂ ଏ ଯେଉଁ ଆମର କୃଷକମାନଙ୍କର କଲ୍ୟାଣ, ଏ ତିନୋଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏଇ 18 ଜଣ ସାମିଲ ହେଲେ ଏ ତିନି ଜଣ ଯେଉଁ ଗୁରୁତ୍ୱ ଆରୋପ କରାଯାଇଛି, ସେ ଉଦ୍ଦେଶ୍ୟ ସାଧିତ ହେବ କଥା ମୁଁ ତା ଭାବୁନାହିଁ। କାରଣ ଏମାନଙ୍କୁ ଆପଣ ଯେତେବେଳେ ବିଶ୍ଳେଷଣ କରିବେ, ଜଣେ ମାତ୍ର କ୍ୟାବିନେଟ୍, ଏ 18 ଜଣ ତ ଅଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ହୁଏତ କାହାକୁ ସ୍ୱାଧୀନ ଦାୟିତ୍ୱ ମିଳିପାରେ। ତେଣୁ ମୁଖ୍ୟତଃ ସେମାନେ ଜଣେ ସହଯୋଗୀ ମନ୍ତ୍ରୀ ଭାବରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ସହଯୋଗୀ ମନ୍ତ୍ରୀ ହେଲେ ବା କନିଷ୍ଠ ମନ୍ତ୍ରୀ ହେଲେ ତାଙ୍କର ସ୍ୱାଧୀନତା ସଂକୁଚିତ। ସଂକୁଚିତ ସ୍ୱାଧୀନତା ଏବଂ କ୍ଷମତାକୁ ନେଇ ଜଣେ ଇପ୍ସିତ ଫଳ ଦେବାର ସକ୍ଷମ ହୋଇପାରିବେ, ସେ ଦୃଷ୍ଟିରୁ ମୁଁ ତାକୁ ଭାବୁନାହିଁ। ତେବେ ଏତିକି କୁହାଯାଇପାରେ, ଯେଉଁଟା ମ୍ୟାଡ଼ାମ କହୁଥିଲେ, ମୁଁ ତାଙ୍କ ସହିତ ଏକମତ ଯେ ଅନେକ ମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଅଧିକ ଭାରାକ୍ରାନ୍ତ, ତାଙ୍କୁ ତାଙ୍କର ପରିଶ୍ରମ ଲାଘବ କରିବା ପାଇଁ ନିଶ୍ଚିତ ଭାବରେ ମାନେ ସହାୟକ ହେଇପାରନ୍ତି। ତାପରେ ଭଲ ଦିଗଟି ଏତିକି ଯେ ସେ ଅଭିଜ୍ଞତା ଏବଂ ଯୋଗ୍ୟତାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯଦି ଆଶାନୁରୂପ ଭାବରେ ସେମାନଙ୍କୁ ମିଳେ, ମନ୍ତ୍ରଣାଳୟ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ବିଭାଗ ବଣ୍ଟନ ହେଇନାହିଁ, ତେଣୁ ମୁଁ ଭାବୁଛି ଏଇଟା କନକ୍ଲୁସିଭଲି ସେ ବିଷୟରେ କୁହାଯାଇପାରିବ ନାହିଁ।
ପାରିବ ନାହିଁ, ଆଜ୍ଞା।
ତାପରେ ଦ୍ୱିତୀୟ ଦିଗଟା ଯାହା ଆପଣ କହୁଛନ୍ତି ଯେ ଓଡ଼ିଶା ନିରାଶ, ଓଡ଼ିଶା ନିରାଶ ବୋଲି ମୁଁ ଭାବୁନାହିଁ। କାରଣ ଓଡ଼ିଶାରେ ତ ଦୁଇ ଜଣ ଅଛନ୍ତି, ଜଣେ କ୍ୟାବିନେଟ୍ରେ ଅଛନ୍ତି ଆଉ ଜଣେ ସ୍ୱାଧୀନ ଭାବରେ ଅଛନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି। ନିରାଶ ପ୍ରଶ୍ନଟା ମୋତେ ଏଇଥିପାଇଁ ଆସିଲା ଯେ ଗତ କିଛି ଦିନ ଧରି, ବିଶେଷ କରି ଗତ 2 ଦିନ ଧରି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା, ଏପରିକି କେତେକ ଜାତୀୟ ଚ୍ୟାନେଲରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କ୍ୟାବିନେଟ୍ ପାଇବାକୁ ପଦୋନ୍ନତି ପାଇବେ କିଏ? ଶ୍ରୀଯୁକ୍ତ ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ଯେହେତୁ ଆଜି ତାହା ହେଲା ନାହିଁ, ସେଇ ଦୃଷ୍ଟିରୁ ନିରାଶ କୁହାଯାଇପାରେ।
ତାର ଅନ୍ୟ ଗୋଟେ ବି କାରଣ
ସାମଗ୍ରିକ ଭାବରେ ଦେଖିଲେ ନିରାଶ କୁହାଯାଇପାରିବ ନାହିଁ, କାରଣ ତାଙ୍କର ତ କ୍ଷମତା ସଂକୋଚନ ହେଇନାହିଁ, ତାଙ୍କର ତ ବିଭାଗ ପରିବର୍ତ୍ତନ ହେଇନାହିଁ।
ନା।
ଆଉ ତେଣୁ ସୁତରାଂ ସେ ନିରାଶ ନୁହନ୍ତି। ଓଡ଼ିଶା ମଧ୍ୟ ନିରାଶ ନୁହେଁ, କାରଣ ଓଡ଼ିଶା ଯେଉଁ ଜଣେ ମାତ୍ର ନିର୍ବାଚିତ ହେଇଥିଲେ, ତାଙ୍କୁ କ୍ୟାବିନେଟରେ ସେଠି ଯୋଗଦାନ କରାଯାଇଛି।
କରାଯାଇଛି।
ତେଣୁ ବଡ଼ କଥାଟି ହେଉଛି ଯେ ଅଧିକ ମନ୍ତ୍ରୀ ଥିଲେ ଯେ ଅଧିକ ଲାଭ ମିଳିବ, ଆମେ ବା ଅତୀତରେ ଦେଖିଛୁ। ଯେତେବେଳେ ମେଣ୍ଟ ସରକାର ଥିଲା, ସେତେବେଳେ ଆମର ଦୁଇ ଦୁଇ ଜଣ ମନ୍ତ୍ରୀ ଥିଲେ। ନବୀନ ବାବୁ ଥିଲେ, ନବୀନ ବାବୁଙ୍କ ପରେ ଦିଲ୍ଲୀପ ରାୟ ମନ୍ତ୍ରୀ ହେଲେ, ଆମର ବାଲେଶ୍ୱରର ଅର୍ଜୁନ ସେଠୀ ମଧ୍ୟ ମନ୍ତ୍ରୀ ହେଲେ। ମିଳିଲା କ'ଣ?
ଭଦ୍ରକ।
ମିଳିଲା କ'ଣ? ତେଣୁ ସେମାନେ କ'ଣ ବିଶେଷ ଉଲ୍ଲେଖନୀୟ ଅବଦାନ ରଖିଯାଇଛନ୍ତି ଓଡ଼ିଶା ପାଇଁ? ସେଟା ସଂଖ୍ୟା ଉପରେ ନିର୍ଭର କରେ ନା, ନିର୍ଭର କରେ ଯୋଡ଼ିଏ କାରଣ ଉପରେ। ଗୋଟିଏ ହେଲା ପ୍ରଧାନମନ୍ତ୍ରୀଙ୍କର ଦରଦ କେତେ ଆପଣଙ୍କ ପାଇଁ, ଆପଣଙ୍କ ରାଜ୍ୟ ପାଇଁ।
ଆଜ୍ଞା ଆଜ୍ଞା
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ମନ୍ତ୍ରୀ ପଦରେ ଅଭିଷିକ୍ତ ହେଉଛନ୍ତି, ସେମାନଙ୍କର ପ୍ରତିବଦ୍ଧତା କେତେ ତାଙ୍କ ରାଜ୍ୟ ପାଇଁ। ସିଏ ଯୋଡ଼ିଏ ଅଭାବରେ ଆପଣ 5 ଜଣ ମନ୍ତ୍ରୀ ଥିଲେ ମଧ୍ୟ, ଏକ ଜାଗାରେ 5 ହେଲେ ମଧ୍ୟ ଆପଣ କେବେ ଆଶାନୁରୂପ ମାନେ ଇଏ ପାଇବେ ନାହିଁ, ସ୍ୱାର୍ଥ ସାଧନ କରିପାରିବେ।
ଶ୍ରୀଯୁକ୍ତ ଗଣେଶ ବେହେରା, ଭାରତୀୟ ଆପଣଙ୍କର ବିଜେପି ଯେଉଁଭଳି ଭାବରେ ପ୍ରଚାର କରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଗୋଟେ ସ୍ୱତନ୍ତ୍ର ଦରଦ ଅଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ବହୁତ ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ, ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବ୍ୟକ୍ତିଗତ ପ୍ରଭାବ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି ବୋଲି ଯାହା ଚର୍ଚ୍ଚା ହୁଏ, ସେ ଦୃଷ୍ଟିରୁ କ'ଣ ଓଡ଼ିଶାକୁ ଆଉ ଗୋଟେ ଯଦି ଆପଣଙ୍କ କଥାକୁ ଆମେ ଦେଖିବା ଯେ ଦରଦି ଥିଲେ ଆମେ ରାଜ୍ୟ ପାଇଁ ଗୋଟେ ମନ୍ତ୍ରୀପଦ ମିଳିପାରିଥାନ୍ତା, ପ୍ରଧାନମନ୍ତ୍ରୀ କ'ଣ ବାସ୍ତବରେ ଓଡ଼ିଶା ପ୍ରତି ସେମିତି କିଛି ଦରଦ ନାହିଁ ନା କେବଳ ଲୋକ ଦେଖାଣିଆ ଅଛି?
ନାଇଁ, ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରତି ଦରଦ କାହିଁ କୌଣସି କ୍ଷେତ୍ରରେ ତା ପ୍ରତିଫଳିତ ହେଇନାହିଁ। ଚାରିଥର ଗୋଟେ ରାଜ୍ୟ ଗସ୍ତ କରିବା 2 ବର୍ଷ ଭିତରେ କ'ଣ ଦରଦର ମାନେ ଗୋଟିଏ ଏକମାତ୍ର ନମୁନା? ତା ବ୍ୟତୀତ ତ ଆଉ କିଛି ସ୍ୱତନ୍ତ୍ର ଭାବରେ ଓଡ଼ିଶା କଥା କିଛି ବିଚାର ହେଇଛି? ହେଇନାହିଁ। ପୁଣି ଆର ଦିଗକୁ ଦେଖିଲେ ଓଡ଼ିଶା ଅନେକ କ୍ଷେତ୍ରରେ ମଧ୍ୟ ବଞ୍ଚିତ ହେଇଛି। ତେଣୁ ତାଙ୍କର ସ୍ୱତନ୍ତ୍ର ଦରଦ ଅଛି ବୋଲିକିରି ତାଙ୍କ ଗସ୍ତରୁ କେବଳ ଆପଣ ସବୁ ମାନେ ସେ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଏବଂ ଯେଉଁଭଳି ଭାବରେ ବିଭାଗ ଜଣେ ମନ୍ତ୍ରୀଙ୍କୁ ପଦୋନ୍ନତି କରାଇଲେ, ଆକୁ ଆପଣ କିଭଳି ଦେଖୁଛନ୍ତି ଭାରତର ବିକାଶ ଏବଂ ଓଡ଼ିଶାର ବିକାଶ ସହିତ?
ଗୋଟେ କଥା ହେଲା, ଶ୍ରଦ୍ଧେୟ ଗଣେଶ ଯାହା କହିଲେ, ମୁଁ ତାଙ୍କ ସହିତ ଏକମତ। ଏଇ ଯେଉଁ ମନ୍ତ୍ରିମଣ୍ଡଳ ବିସ୍ତାର କରିବା ଏବଂ କାହାକୁ ମନ୍ତ୍ରୀ କରିବା, କାହାକୁ ପଦୋନ୍ନତି ଦେଇ କ୍ୟାବିନେଟ୍ ମିନିଷ୍ଟର କରିବା, କାହାକୁ କେଉଁ ବିଭାଗ ଦେବା, ଏ ସମ୍ପୂର୍ଣ୍ଣ ଭାବରେ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେରୋଗେଟିଭ। ପ୍ରାଇମ୍ ମିନିଷ୍ଟର ପ୍ରେରୋଗେଟିଭ ହେଇଥିଲେ ମଧ୍ୟ ସେ ପାର୍ଟିର ମୁଖ୍ୟ ବା ସଭାପତି ଏବଂ ଯେଉଁମାନେ ସିନିୟର ଲିଡର୍ସ, ସେମାନଙ୍କ ସହିତ ଆଲୋଚନା କରି ନେଇଛନ୍ତି। ଏଇଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଅନୁସୂଚିତ ଜାତି ଜନଜାତିକୁ ଗୁରୁତ୍ୱ ଦେଇଛନ୍ତି, ଓବିସିକୁ ଗୁରୁତ୍ୱ ଦେଇଛନ୍ତି। ସର୍ବୋପରି ଦେଖିଲେ ଯେ ଉତ୍ତରପ୍ରଦେଶର ରାଜନୀତି, ଉତ୍ତରପ୍ରଦେଶରେ ଯେଉଁ ସବୁଠୁ ବେଶୀ ମନ୍ତ୍ରୀ ଉତ୍ତରପ୍ରଦେଶରେ ହେଇଛନ୍ତି, ଉତ୍ତରପ୍ରଦେଶର ଯେଉଁ ନିର୍ବାଚନ ଅଛି 2017ରେ, ମୁଁ ଭାବୁଛି ଯେ ଉତ୍ତରପ୍ରଦେଶ ନିର୍ବାଚନକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶରେ ଯେଉଁ କାଷ୍ଟ ଫ୍ୟାକ୍ଟର କାମ କରେ, ଜାତିଭିତ୍ତିକ ରାଜନୀତି ଯଦି କିଏ କେଉଁଠି ହେଉଥାଏ, ସେ ହେଉଛି ଉତ୍ତରପ୍ରଦେଶ, ବିହାର, ହରିୟାଣା, ରାଜସ୍ଥାନ, ଏଇଭଳି କିଛି ଜାଗା ଉତ୍ତର ଭାରତର।
ଉତ୍ତରପ୍ରଦେଶ।
ଦକ୍ଷିଣ ଭାରତରେ ଭାଷା ନେଇକରି ହୁଏ, ଆଞ୍ଚଳିକତା ନେଇ ହୁଏ, କିନ୍ତୁ ଜାତିବାଦ ବେଶୀ ଅଛି ଉତ୍ତର ଭାରତରେ। ଓଡ଼ିଶାରେ ଯେଉଁ ନେତାମାନେ ଅତୀତରେ ଜାତିବାଦ କରିକି ଭୋଟ ନେବାକୁ ଚେଷ୍ଟା କରିଥିଲେ ବା ଅପଚେଷ୍ଟା କରିଥିଲେ, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। କଥା ହେଉଛି, ଏଠି ଉତ୍ତରପ୍ରଦେଶ ଯେହେତୁ ଜାତିବାଦ ଉପରେ ରାଜନୀତି ହେଉଛି, ବୋଧହୁଏ କେଉଁଠି ନା କେଉଁଠି ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କର ଟିମ୍, ତାଙ୍କର ପରାମର୍ଶଦାତା ଏବଂ ତାଙ୍କର ଦଳର ସଭାପତି ଅମିତ ଶାହ ସେ କଥାକୁ ହିସାବ କିତାବ କରି କହିଛନ୍ତି। ଦ୍ୱିତୀୟ କଥା ହେଲା, ଓଡ଼ିଶା ହତାଶ ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ମୋ ପୂର୍ବରୁ ସୁକେଶୀ କହିସାରିଛନ୍ତି, ଗଣେଶ ବାବୁ କହିସାରିଛନ୍ତି, ମୋର ମଧ୍ୟ ସେଇ କଥା କହିବା କଥା, ଓଡ଼ିଶା ଆଦୌ ହତାଶ ହେଇନାହିଁ। ମନ୍ତ୍ରିମଣ୍ଡଳ ବିସ୍ତାର ହେବ ଇଏ ଖବର ଜାତୀୟ ଟେଲିଭିଜନରେ, ଖବରକାଗଜରେ, ଗଣମାଧ୍ୟମରେ ଆସିବା ପରେ ଓଡ଼ିଶାର ବିଜେପିର କିଛି ନେତା ଏବଂ ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ଚିନ୍ତା କଲେ ଯେ ବୋଧେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶୀ ଗୁରୁ ଦାୟିତ୍ୱ ଦିଆଯିବ ଏବଂ ତାଙ୍କୁ ପଦୋନ୍ନତି କରାଯିବ, କ୍ୟାବିନେଟ୍ ମିନିଷ୍ଟର ହେବେ। କିନ୍ତୁ ସେ ନିଜେ ସ୍ୱତନ୍ତ୍ର ପ୍ରଭାର ଅଛନ୍ତି। ତାଙ୍କ ଦାୟିତ୍ୱ ତାଙ୍କର, ଆଉ କେହି ତାଙ୍କ ଉପରେ ମନ୍ତ୍ରୀ ନାହାନ୍ତି। ତ ତେଣୁ ସେ ନିଜେ ନିଜର ନୀତି ନିଷ୍ପତ୍ତି ନେଉଛନ୍ତି। ତେଣୁ ତାଙ୍କୁ ଜୁଏଲ ଓରାମ ଅଛନ୍ତି, ଗୋଟେ ମାତ୍ର ଲୋକ ଜୁଏଲ ଓରାମ ଜିତିଲେ ଏଠି, କିନ୍ତୁ ଧର୍ମେନ୍ଦ୍ର ବାବୁ ବିହାରରୁ ଆସିଲେ। ବିହାରରୁ ଆସିଲେ ମଧ୍ୟ ସେ ଓଡ଼ିଶାର ଲୋକ, ଓଡ଼ିଆ। ଓଡ଼ିଶାରେ ଯଦି କୌଣସି ଛୋଟ ବଡ଼ ଘଟଣା ହେଉଛି, ତା ଦେହରେ ସେ ସମ୍ପୃକ୍ତ ରହୁଛନ୍ତି ଏବଂ ସେ ଦୃଷ୍ଟିରୁ ଓଡ଼ିଶାକୁ ହତାଶ କରିଦିଆଗଲା, ଏଡ଼େଇ ଦିଆଗଲା, ଏକଥା କୁହାଯାଇପାରିବ ନାହିଁ।
ପାରିବ ନାହିଁ।
ପାରିବ ନାହିଁ ବୋଲି ଇଏ ମୋର ବିଚାର। ଯାହା ଗଣେଶ ବାବୁ କହିଲେ ଆଉ
ସେ ତ ଗଣେଶ ବେହେରା, ଓଡ଼ିଶାର ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଦାବି କରୁଛନ୍ତି କେନ୍ଦ୍ର ପାଖରେ, ଯେଉଁ ଇସ୍ୟୁ ନେଇକି, ଏବେ ରିସେଣ୍ଟଲି ଆପଣ ଦେଖିଥିବେ ମହାନଦୀକୁ ନେଇ ଗୋଟେ ପୋଲାଭରମ ଇସ୍ୟୁ, ଏସବୁ କେନ୍ଦ୍ର ପାଖରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଦାବି ଉପସ୍ଥାପନ କରିବା କଥା, ଏନଡିଏ ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ଆମର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଏଥିରେ ତାଙ୍କର କୌଣସି ସହଯୋଗର ହାତ ଆସୁନି କେନ୍ଦ୍ର ଓଡ଼ିଶା ସରକାର ପାଇଁ, ଯାହାଫଳରେ ଓଡ଼ିଶା ଲୋକମାନେ ତାର ଅପଦସ୍ଥ ହେଉଛନ୍ତି?
ଯେ ମୁଁ ଏଥିରେ ଏକମତ ହେଇପାରିବି ନାହିଁ, ଆଂଶିକ ଭାବରେ ଆପଣଙ୍କ ସହିତ ସହମତ ହେବି। କାରଣ ଓଡ଼ିଶା ସରକାର ଯେଉଁ ଦାବି କେନ୍ଦ୍ର ପାଖରେ ଉପସ୍ଥାପନ କରୁଛନ୍ତି, ଗୁଡ଼ିଏ ଦାବି ଅଛି, ଯଥାର୍ଥ ଦାବି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ସେଥିରେ ଓଡ଼ିଶାର ସ୍ୱାର୍ଥ ସାଧନ ଅପେକ୍ଷା ଦଳୀୟ ସ୍ୱାର୍ଥ ସାଧନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯାହା ନଖରେ ଛିଡ଼ିବ, ଗାଉଁଲି ଭାଷାରେ କହିଲେ, ତାକୁ କୁରାଢ଼ି ଲଗାଯାଉଛି। ତାର ଏକମାତ୍ର କାରଣ ହେଲା ଯେ ପ୍ରଚାର କରି ସେ ତାଙ୍କର
ଜନମତକୁ
ରାଜନୈତିକ ଫାଇଦା ନେବା ପାଇଁ। ସେ କଥାଟି ଠିକ ନୁହେଁ। କିନ୍ତୁ ଏକଥା ମଧ୍ୟ ସାତ ସାତ ସତ୍ୟ ଯେ ଅନେକ କ୍ଷେତ୍ରରେ ଓଡ଼ିଶା ତାର ପ୍ରାପ୍ୟରୁ ବଞ୍ଚିତ ହେଉଛି। ଆପଣ ଗୋଟିଏ ଉଦାହରଣ ହେଉଛି ଆମର ରିଜର୍ଭ ବ୍ୟାଙ୍କର ଯେଉଁ ସର୍ବଶେଷ ତାର ଯେଉଁ ହିସାବ କହିଲା ଯେ 15-16 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଅନୁଦାନ 15% ଓଡ଼ିଶା ପାଇଁ ଏହା ସତ୍ୟ।
କମିଛି।
ଆଗରୁ ମଧ୍ୟ ଏକଥା କୁହାଯାଇଥିଲା, ହେଇଛି, କମିଛି ଏକ। ଏବଂ କେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାର ତାର ଯେଉଁ ଇଏ ହେଲା, ରିଷ୍ଟ୍ରକ୍ଚରିଂ ହେଲା ବା ଯେଉଁ ତାଙ୍କର ଅଂଶଧନ ପରିବର୍ତ୍ତନ ହେଲା, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଅଂଶଟା ପରିବର୍ତ୍ତନ ହେଲା, ସେ ଗୋଟିଏ କାରଣ। 8ଟି ଯୋଜନା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଗଲା, 33ଟି ଯୋଜନା ପୁନର୍ନିର୍ଦ୍ଧାରଣ କରାଗଲା କେନ୍ଦ୍ରୀୟ ଅଂଶ।
ଉଚ୍ଛେଦ ହେଇଗଲା।
ତେଣୁ ତାକୁ ଦେଖିଲେ କ୍ଷତି ହେଇଛି, ସେ ଦୃଷ୍ଟିରୁ କ୍ଷତି ହେଇଛି। ତାପରେ ଏ ଆପଣ ଯେଉଁ ମହାନଦୀ କଥାଟା କହୁଛନ୍ତି, ଏ ଯେ ସଦ୍ୟତମ ଉଦାହରଣ, ସେଥିରେ ଗତକାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଚିଠି ଲେଖିବା ଯଥାର୍ଥ, କିନ୍ତୁ ଚିଠି ଲେଖି ହାତ ଟେକିଦେଲେ ସେ ଯଥେଷ୍ଟ ନୁହେଁ।
ଯଥେଷ୍ଟ ନୁହେଁ।
ତାହା କେବଳ ଗୋଟେ ମାନେ ପଲିଟିକାଲ ଷ୍ଟଣ୍ଟ ବୋଲି କୁହାଯାଇପାରେ। ମୁଁ ଭାବୁଛି ସେଟା ଉଚିତ ନୁହେଁ, ଯଥେଷ୍ଟ ନୁହେଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଜଳ ସମ୍ପଦ ବିଭାଗରେ ଯିଏ ଅଛନ୍ତି ଶ୍ରୀମତୀ ଉମା ଭାରତୀ, ମାନେ ସୁଶ୍ରୀ ଉମା ଭାରତୀ, ତାଙ୍କ ସହ ଏବଂ ତାପରେ ପ୍ରଧାନମନ୍ତ୍ରୀ
ସୁଶ୍ରୀ ଉମା। ଗୋଟେ ୱାଟର କମିଶନ ବି ଅଛି ୟା ପରେ।
କରାଯିବା କଥା ତାଙ୍କ ସହିତ। ବା ଏଇଟା ହେଉଛି ରାଜନୈତିକ ସ୍ତରରେ। ତା ଛଡ଼ା ଆପଣ ଯେଉଁ ସେଣ୍ଟ୍ରାଲ ୱାଟର କମିଶନ CWC ଅଛି, ତାକୁ ସେଠି ଲେଖାଯାଇପାରେ। ଆଗ ପ୍ରଥମ କଥା ହେଉଛି ଇଠୁ ହଁ, ବିଭାଗୀୟ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆଙ୍କ ସହିତ ନିଜେ ବ୍ୟକ୍ତିଗତ ଭାବରେ ଯାଇକରି ମାନେ ଆଲୋଚନା କରିବା କଥା ଦୃଷ୍ଟିରୁ ସେ ଖାଲି ଚିଠି ଲେଖି ଦେଇଛନ୍ତି।
ଓଡ଼ିଶାରୁ।
ତେଣୁ ଦୃଷ୍ଟିରୁ କିନ୍ତୁ ବଡ଼ ଇଏ ଗୋଟିଏ ଦିଗଟା ତାଙ୍କ ଦୃଷ୍ଟିରୁ। ବିଜେପି କଥାଟା ମୁଁ କହିବାକୁ ଚାହେଁ ଯେ ସେ ଯେପରି ଭାବରେ ଓଡ଼ିଶାକୁ ଅନ୍ଧକାରରେ ରଖିକିରି ଉପର ମୁଣ୍ଡରେ ଯେଉଁ ବ୍ୟାରେଜ ନିର୍ମାଣ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ କଥାଟି ଠିକ୍ ନୁହେଁ। ସେଟା ଆନ୍ତରାଜ୍ୟ ନିଶ୍ଚିତ ଭାବରେ ତ ବିବାଦ ଇଏକୁ ଯିବ, ଟ୍ରିବ୍ୟୁନାଲକୁ ଯିବ, କିନ୍ତୁ କଥା ହେଉଛି ଏତେ ଯିବ ଯାଇଥାନ୍ତା କାହିଁକି? ସେ କଲାବେଳେ ଟିକେ ଆଲୋଚନା କରି କରିଥିଲେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ନିଶ୍ଚିତ ଅଛି, ଏଟାକୁ ଅସ୍ୱୀକାର କରାଯାଇ ପାରିବନି। ଓଡ଼ିଶାର ମଧ୍ୟ ଅଧିକାର ଅଛି। ତେଣୁ ସେଇ ଦୃଷ୍ଟିରୁ ଏ କ୍ଷେତ୍ରରେ ତ୍ରିପାକ୍ଷିକ ଚୁକ୍ତିଟାକୁ ନିଷ୍ପତ୍ତି ହେବା କଥା, କେନ୍ଦ୍ର ସରକାର ଏବଂ ଉଭୟ ମାନେ ସମ୍ପୃକ୍ତ ରାଜ୍ୟ ସରକାର। ତା ନକରି ଏକତରଫା ଭାବରେ କରିବାଟା ଇଏ ନିଶ୍ଚିତ ଭାବରେ ଗୋଟିଏ ଭୁଲ ନିଷ୍ପତ୍ତି ଏବଂ ଓଡ଼ିଶା ପ୍ରତି ଇଏ ଗୋଟିଏ ବଡ଼ ଅବିଚାର।
ଅବିଚାର।
ଏହା ନିଃସନ୍ଦେହରେ କୁହାଯାଏ।
ଶ୍ରୀମତୀ ଓରାମ, ଏଇଟା ଯେଉଁ ଗଣେଶ୍ୱର ବେହେରା ଯେଉଁଟା କହୁଛନ୍ତି, ଓଡ଼ିଶା ପ୍ରତି ଏଇଟା ଗୋଟେ ଅବିଚାର ଏବଂ ଭୁଲ ନିଷ୍ପତ୍ତି। ଏଠି ଓଡ଼ିଶାର ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସିଏ ଚାହିଁଥିଲେ, ଛତିଶଗଡ଼ରେ ବି ଆପଣଙ୍କର ବିଜେପି ସରକାର ଅଛି, ସିଏ ଚାହିଁଥିଲେ ଏଇଟା କଥାବାର୍ତ୍ତା କରିକି ସମାଧାନ କରିପାରିଥାନ୍ତେ। କାରଣ ମହାନଦୀ ହେଉଛି 15ଟି ଜିଲ୍ଲା ଦ୍ୱାରା ପ୍ରଭାବିତ, ଆମର ଓଡ଼ିଶାବାସୀଙ୍କର ଜୀବନ ରେଖା କହିଲେ ଚଳେ। ଏହାକୁ କିଭଳି ଭାବରେ ଗୋଟେ ଅଣଦେଖା କରିଦିଆଗଲା ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଯେମିତି ଗଣେଶ ବାବୁ କହିଲେ ଯେ ଏଇଟା 2 ଦିନ ହେଲାଣି ଏଇ ଇସ୍ୟୁଟି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆସିଛି।
ତେଣୁ ନିଶ୍ଚିତ ଭାବରେ ତ ଏଟାକୁ ସମାଧାନର ବାଟ ବାହାର କରାଯିବ, ଆଉ 2 ଜଣ ମନ୍ତ୍ରୀ ବି ୟା ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବେ। ଯେହେତୁ ମାନେ ଆଗରୁ ତ ଏଇ ଇସ୍ୟୁଟା କାହାକୁ ଏତେ ଜଣା ନଥିଲା, ଏବେ 2 ଦିନ ଜମା 2 ଦିନ।
ମ୍ୟାଡାମ, 22ଟା ପ୍ରୋଜେକ୍ଟ ସେ ଅଲରେଡି କରିସାରିଲେଣି।
କରିସାରିଲେଣି ଯେ, ତା ପୂର୍ବରୁ ବି ତ ଆମର ରାଜ୍ୟ ସରକାର ବି ତ ଏ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଆପଣଙ୍କର ବିଧାନସଭାରେ କେବେ ସେ ବିଷୟରେ ଚର୍ଚ୍ଚା କରିକିରି ଗୋଟେ ଜଏଣ୍ଟ ସର୍ବଦଳୀୟ ଇଏ କରିକି କିଛି କଲେଣି କି?
ମ୍ୟାଡାମ, ଯେତେବେଳେ ଛତିଶଗଡ଼ରେ ଯେତେବେଳେ ଛତିଶଗଡ଼ ସରକାର ଏ ସବୁ ପ୍ରୋଜେକ୍ଟ କଲା, ସେ ସେତେବେଳକୁ ୱାଟର କମିଶନରଠୁ ତାର ରିପୋର୍ଟ ମାଗି ମାନେ ପରମିଶନ ନେଇଥିବ ଏବଂ ତାପରେ ସେ କେନ୍ଦ୍ର ସରକାରଙ୍କଠାରୁ ବି ପରମିଶନ ନେଇଥିବ।
ସେ ପର୍ଯ୍ୟନ୍ତ ତେଣୁକରି ସେ ପାର୍ଟ ଏବେ ଆମେ ଯେହେତୁ ଦେଖିନୁ, ଆମେ ଏଠି ଆଲୋଚନା କରିବାଟା ମୁଁ ବ୍ୟକ୍ତିଗତ ଭାବରେ, କାହିଁକିନା ମୁଁ ଯାହା ଯେତିକି
ମୋର କହିବା ହେଲା ଯେ କି ଓଡ଼ିଶାରେ 2 ଜଣ ମନ୍ତ୍ରୀ ଥାଇକି ଯଦି ଆମେ ନିରାଶ ହେଇପାରିଲେ।
ନାଇଁ, ନିରାଶ ନୁହଁ। ଏବେ ତ 2 ଦିନ ହେଇଛି, କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ସେମାନେ ନିଶ୍ଚିତ ଭାବରେ ତାକୁ ତର୍ଜମା କରୁଥିବେ। ଆଉ ଏମିତି ନାହିଁ ଯେ ଓଡ଼ିଶାର ସ୍ୱାର୍ଥକୁ
ଯେଭଳି ପୋଲାଭରମ ସହିତ ହେଲା।
ମାନେ ଦଳି ଦେଇକରି ଖାଲି ଏନଡିଏ ସରକାର ଫେଭରରେ ବା ବିଜେପି ସରକାର ଫେଭରରେ ଏମିତି କରିବେ, ଏଇଟା ତ ନୁହଁ। ଆଗ ସେମାନେ ମାଟିର, ଆଗ ଓଡ଼ିଶାର, ତାପରେ ଯାଇକରି ସେମାନେ ଭାରତୀୟ ଜନତା ପାର୍ଟି ହଉ ବା ଆପଣଙ୍କ ଏନଡିଏ ସରକାରଙ୍କର। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ 2 ଜଣ ଯାକ ମନ୍ତ୍ରୀ ଗୁରୁତର ସହିତ ଏଟାକୁ ବିଚାର କରିବେ। ମୁଁ ଜାଣେ ନାହିଁ, ସେମାନେ ନିଶ୍ଚିତ ଭାବରେ ଆଲୋଚନା ବି ଆରମ୍ଭ କରିଦେଇ ପାରନ୍ତି, ଆଉ ଜଣାପଡ଼ିଯିବ ଦିନେ 2 ଦିନ ଭିତରେ।
ଠିକ୍ ଅଛି, ଆମେ ଦେଖିବା କେତେ ଦୂର ବା 2 ଜଣ କେନ୍ଦ୍ରମନ୍ତ୍ରୀ ଏଇ ଓଡ଼ିଶାର ସମସ୍ୟାକୁ କେନ୍ଦ୍ରରେ ଉପସ୍ଥାପନ କରୁଛନ୍ତି ଏବଂ ଓଡ଼ିଶାର ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେଇପାରୁଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା କେନ୍ଦ୍ର ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶା ନିରାଶ। ବର୍ତ୍ତମାନ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଦାସ, ଆପଣ 10 ବର୍ଷ ୟୁପିଏ ସରକାରକୁ ଦେଖିଛନ୍ତି, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ 2 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଏ ଦୁଇ ପ୍ରଧାନମନ୍ତ୍ରୀଙ୍କ ଭିତରେ ଓଡ଼ିଶା ପ୍ରତି ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟଧାରା ବା ରହିଛି, ତାକୁ ଆପଣ କିଭଳି ଦେଖିଛନ୍ତି?
ମୁଁ ଗୋଟେ କଥା କହିବି ଯେ ପ୍ରଧାନମନ୍ତ୍ରୀ ଜଣେ ଏଭଳି ବିଚାରଶୀଳ ହେବା ଉଚିତ ଯିଏକି ଯେଉଁ ରାଜ୍ୟଟା ଗରିବ, ଯେଉଁ ରାଜ୍ୟର ସମସ୍ୟା ବେଶୀ, ସେ ରାଜ୍ୟ ପ୍ରତି, ଯେଉଁ ଧରନ୍ତୁ ଆମର ଓଡ଼ିଶା, 62ଟା ଜନଜାତି ଏଠି ରହୁଛନ୍ତି ଏବଂ ଆମର ହରିଜନ ଆଦିବାସୀଙ୍କ ସଂଖ୍ୟା ବେଶୀ। ଏଠି ଆମର ଖଣି ଖାଦାନ ବେଶୀ ଥାଇ ମଧ୍ୟ ଆମେ ଗରିବ।
ଗରିବ।
ଏଠି ପ୍ରାକୃତିକ ବିପର୍ଯ୍ୟୟ ବେଶୀ ହୁଏ। ଏଠି 480 କିଲୋମିଟର ଉପକୂଳ ଅଛି, ତାକୁ କିନ୍ତୁ ବ୍ୟବହାର କରାଯିବ ତ ଇଏ ହେଉଛି ଗୋଟେ ମୁଖ୍ୟ କଥା।
ବ୍ୟବହାର କରାହେଇପାରୁନି।
ତେଣୁ ପ୍ରଧାନମନ୍ତ୍ରୀ ଯିଏ ହେବ, ଯେମିତି ବାପା ମା ସବୁବେଳେ ଗୋଟେ ଦୁର୍ବଳ ପିଲା ପଛରେ ଥାଆନ୍ତି, ମୋ ବିଚାରରେ ଆମ ଭାରତବର୍ଷରେ ଯେଉଁ ଦୁର୍ବଳ ରାଜ୍ୟମାନେ ଅଛନ୍ତି ସେମାନଙ୍କୁ ମଜବୁତ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରିବେ ବୋଲି ତାଙ୍କର ଭାଷଣରେ ନିର୍ବାଚନ ପୂର୍ବରୁ କହିଛନ୍ତି ଏବଂ ଏବେ ଓଡ଼ିଶାରେ ଆସି ଭାରତବର୍ଷର ମାନଚିତ୍ର ଦେଖିଲେ ପଶ୍ଚିମ ଅଞ୍ଚଳ ଯେଉଁ ରାଜ୍ୟଗୁଡ଼ିକ ରହିଲେ ସେଗୁଡ଼ିକ ବିକଶିତ, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ବିକାଶ ହେଇନାହିଁ, ଅନୁପାତିକ ବିକାଶ ହେଇପାରିନାହିଁ।
ପରେ ବି କହିଛନ୍ତି ବାଲେଶ୍ୱରରେ। ହେଇପାରୁନି,
ତ ଆମ ରାଜ୍ୟର ଯେଉଁ ସମସ୍ୟା ରହିଛି ତା ପ୍ରତି ଟିକେ ପ୍ରଧାନମନ୍ତ୍ରୀ ବେଶୀ ଦରଦୀ ହେବା ଉଚିତ। ମୁଁ ଓଡ଼ିଆ ଭାବରେ ଓଡ଼ିଶାକୁ ସମର୍ଥନ କରି କହୁନାହିଁ, ଜଣେ ସାମ୍ବାଦିକ ଭାବରେ ମୁଁ କହୁଛି ଯେ ଇଏ ଓଡ଼ିଶା ରାଜ୍ୟଟାରେ ସବୁବେଳେ କେତେ ନା କେତେ କେବେ ନା କେବେ କେନ୍ଦ୍ରର ଅବହେଳା ରହିଛି।
ଜଣେ ସାମ୍ବାଦିକ ହିସାବରେ,
କେନ୍ଦ୍ର ଅବହେଳା ଏକ ରାଜନୈତିକ ସଂଳାପ, ଦୁଇଟା କଥା। କେନ୍ଦ୍ର ଅବହେଳା କରିକିରି ନିଜ ଦାୟିତ୍ୱରୁ ମୁକ୍ତି ହେଇଯିବାର ଅପଚେଷ୍ଟା କରାଯାଏ। କେନ୍ଦ୍ର ଅବହେଳା ନିଜର ଦୁର୍ବଳତା ଘୋଡ଼େଇବାକୁ କୁହାଯାଏ। କେନ୍ଦ୍ର ପ୍ରକୃତରେ ଅବହେଳା କରେ, ଅଣଦେଖା କରେ।
ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ନଜରରେ
ମୁଁ ଗୋଟେ କଥା କହୁଛି। କିଛି ସମୟ ପୂର୍ବରୁ ମହାନଦୀ ସମ୍ପର୍କରେ କଥାବାର୍ତ୍ତା ହେଉଥିଲା। ମହାନଦୀ ବାହାରିଛି ଅମରକଣ୍ଟକରୁ, ଛତିଶଗଡ଼ରୁ ବାହାରିଛି। ଆଗେ କହୁଥିଲେ ଆମେ ମଧ୍ୟପ୍ରଦେଶରୁ ବାହାରିଛି, ଏବେ ଛତିଶଗଡ଼ ପଡ଼ିଛି କେନ୍ଦ୍ରାପଡ଼ାରେ। ଏକ ତୃତୀୟାଂଶ ମାନେ ଆମ ମାନେ 3 ଭାଗ ହେଉଛି ଆମ ଓଡ଼ିଶାରେ, ଗୋଟିଏ ଭାଗ ହେଉଛି ଛତିଶଗଡ଼ରେ। ଛତିଶଗଡ଼ରେ ଯେଉଁ ସେ ଯାହା ସେଣ୍ଟ୍ରାଲ ୱାଟର କମିଶନରୁ ସେ ପରମିସନ୍ ନେଇଛନ୍ତି କି ନାହିଁ, ସେ କ'ଣ କରିଛନ୍ତି ସେ ତ ଅଲଗା କଥା। କାବେରୀ ନେଇକି ଯେଉଁ ଜଳ ବିବାଦ ହେଇଥିଲା ଏବଂ ଗୋଦାବରୀ କାବେରୀ ନେଇକି ସେଠି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ନିଜେ ତାର ମଧ୍ୟସ୍ଥତା କରିଥିଲେ। ସେଣ୍ଟ୍ରାଲ ୱାଟର କମିଶନରେ ଯେତେବେଳେ ସହମତି ପ୍ରକାଶ ନ କରାଯାଏ, କାରଣ ୱାଟର ବଡି ଉପରେ ସମସ୍ତଙ୍କର ଅଧିକାର ଅଛି। କେବଳ ଛତିଶଗଡ଼ କହିବନି ଯେ ଯେହେତୁ ମୋ ରାଜ୍ୟରୁ ଆରମ୍ଭ ହେଇଛି, ଆମେ ଏଠି ବନ୍ଧ ବାନ୍ଧିଦେବୁ। ତେଣୁ ଆମର ଓଡ଼ିଶାର ଯେଉଁ ରହିଲା ବିରାଟ ଭୂଖଣ୍ଡ ଏବଂ ଯେଉଁମାନେ ଆମ ମହାନଦୀ ହେଉଛି ଆମର ଜୀବନ ରେଖା, ସେ ଏଠି ତୁମେ ପାଣି ଅଟକେଇ ଦେବ। ଯଦି ତୁମେ ପାଣି ଅଟକେଇ ଦେବ, ତାହେଲେ ଏଠି ରୋଲ୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କେନ୍ଦ୍ର ସରକାରଙ୍କର, ସେଣ୍ଟ୍ରାଲ ୱାଟର ବୋର୍ଡ଼ର। ମୁଁ ତ ଭାବୁଛି ଯଦି ଏଭଳି ସମସ୍ୟା ସୃଷ୍ଟି ହୁଏ, ଓଡ଼ିଶା ସରକାର ତୁରନ୍ତ ସେ ପାହାଡ଼ ଅଛି ତା ମଝିରେ ଆଉ ଗୋଟେ କ'ଣ ବନ୍ଦ କରିକି ତାଙ୍କର ପାଣି ବନ୍ଦ କରିଦେବା ଦରକାର। ଆମର ପାଣି ନ ଆସୁ। ତାକୁ ସମାଧାନ କିଏ କରିବ? ସମାଧାନ କରିବ ଭାରତ ସରକାର କରିବ। ମୁଁ ଭାବୁଛି ଭାରତ ଏଠି ଯାହା କହିଲେ ଗଣେଶ, ଏ ଆଗରୁ ବହୁତ ଆଗରୁ ହେଇଯାଉଛି, ଆମର ତଥ୍ୟ ମିଳିନାହିଁ। ଏବଂ ଯେତେବେଳେ ତିଆରି କଲେ କେତେ ବର୍ଷ ଧରି ଚାଲିଛି ନା ରାତାରାତି କଲେ କି? ମୋର ଏଠି ଗୋଟେ ପ୍ରଶ୍ନ, ଛତିଶଗଡ଼ ସରକାର, ରମଣ ସିଂ ସରକାର କାଲି ରାତିରେ ପହରଦିନ ହଠାତ୍ ତିଆରି କରିଦେଲେ କି?
ନା।
ଆଗରୁ ତିଆରି କରୁଥିବେ। ଇଏ ତଥ୍ୟ ଆମ ଓଡ଼ିଶା ସରକାରଙ୍କ ପାଖରେ କାହିଁ ନଥିଲା?
କାହିଁକି ନଥିଲା?
ଆମ ଓଡ଼ିଶା ସରକାର ଲୋକ କାହିଁ ଜାଣିପାରିଲେନି ଯେ ରମଣ ସିଂ ଆ ଭିତରେ ଯାଇ ସେଣ୍ଟ୍ରାଲ ୱାଟର କମିଶନରୁ ନେଇ ଆସିଲେଣି କି କେନ୍ଦ୍ର ସରକାର ବିଜେପି, ତାଙ୍କର ବିଜେପି ସରକାର, ସେ ତାଙ୍କର କହିକିରି କଥା କରିକି ନେଇ ଆସିଲେଣି। ଓଡ଼ିଶା ସରକାର ପାଖରେ ଆଗରୁ ତଥ୍ୟ ରହିବା ଦରକାର। କାହିଁକି ରହିବା ଦରକାର? 1963 ମସିହାରେ ଓଡ଼ିଶାରେ ବୋଧେ ଗୋଟେ ହେଇଥିଲା, 53 ମସିହାରେ ହେଇଥିଲା, ଯିଏ ଥିଲେ ଆମର ସଦାଶିବ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ, ସୀମାନ୍ତ ଜିଲ୍ଲା ଗୁଡ଼ାକରେ ଓଡ଼ିଆ ଜିଲ୍ଲାପାଳ ରହିବା ଉଚିତ। ଆମର ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଓଡ଼ିଆ ଜିଲ୍ଲାପାଳ ଆଦୌ ନାହାନ୍ତି କହିଲେ ଚଳେ, ବହୁତ କମ୍। ଯାହାଫଳରେ କି ଆମର ଦକ୍ଷିଣ ଓଡ଼ିଶାରେ ମାଓବାଦର ପ୍ରାବଲ୍ୟ ହେଲା ବା ସେଠି ଯେଉଁମାନେ ରହୁଛନ୍ତି। ଗୋଟେ କଥା ହେଉଛି, ବାଲେଶ୍ୱର ଏରିଆରେ ସେ ପଶ୍ଚିମବଙ୍ଗ ବାଲା ପଶି ଆସୁଛନ୍ତି, କହୁଛନ୍ତି ଇଏ ତହସିଲ ଆମର, ଏ ବ୍ଲକ ଆମର। ଆନ୍ଧ୍ର ସେ ପାଖରେ ଦାବି କରୁଛି ଏଇଟା ଆମର, ଯେମିତି ପୋଲାଭରମ ନେଇକି ଚାଲିଛି। ଆମର ପୋଲାଭରମ ନେଇକି ଗୋଟେ ଇସ୍ୟୁ ଅଛି, ସେ ଇସ୍ୟୁଟାକୁ ସମାଧାନ ମଧ୍ୟ କେନ୍ଦ୍ର ସରକାର କରିବା ଉଚିତ। ମହାନଦୀ ଇସ୍ୟୁ ଓଡ଼ିଶାର ଆରମ୍ଭ ହୋଇଗଲାଣି।
ଶ୍ରୀଯୁକ୍ତ ଦାସ, ମୋର ପ୍ରଶ୍ନ ଥିଲା ଯେ ଆପଣ 10 ବର୍ଷ ମନମୋହନ ସିଂଙ୍କ ସରକାର ଦେଖିଛନ୍ତି ଏବଂ ବର୍ତ୍ତମାନ 2 ବର୍ଷ ନରେନ୍ଦ୍ର ମୋଦିଙ୍କ ସରକାର, ଯୋଉଟା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଥିଲେ ଯୋଉ କେନ୍ଦ୍ରୀୟ ଅନୁଦାନ କେନ୍ଦ୍ରୀୟ ମୁଁ 2 ବର୍ଷ ସରକାର କଥା କହୁଛି।
ନରେନ୍ଦ୍ର ମୋଦି ଚାରିଥର ଆସିଛନ୍ତି। ନାଇଁ, କିନ୍ତୁ ଏଇଠି ଗୋଟେ କଥା, 7-8ଟା ପ୍ରୋଜେକ୍ଟରେ ଯେଉଁ ଓଡ଼ିଶା ସରକାରଙ୍କୁ ଯେଉଁ ପଇସା ମିଳୁଥିଲା, ସେଇଟା ଯେଉଁ ପଇସା ନ ମିଳିଲା, ଏ ଯେଉଁ ପ୍ରଥମ ଥର ପାଇଁ ହେଲା, ସେଇଟା ମଧ୍ୟ ଗୋଟେ ଭାରି ଓଡ଼ିଶା ପାଇଁ କି ଓଡ଼ିଶାର ବିକାଶ ପାଇଁ ବାଧକ ହେବ। ତେଣୁ ମୁଁ ଜାଣୁଛି ଯେ ଦୁଇ ଜଣ ଆମ ଓଡ଼ିଶାରୁ ଧୁରନ୍ଧର ମନ୍ତ୍ରୀ ଅଛନ୍ତି, ଆମର ଏବଂ ଜୁଏଲ ଓରାମ।
ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ
ଆଉ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଯେମିତି ଓଡ଼ିଶା କଥାରେ କନସର୍ନ, ଭାବୁଛନ୍ତି ନିଜ ରାଜ୍ୟ ଲୋକଙ୍କର ହଇରାଣ ହେବ, ମନ୍ତ୍ରୀଙ୍କ ସହିତ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଫାଇଟ୍ କରିକିରି ଅନ୍ତତଃ ପୋଲାଭରମ, ମହାନଦୀ ଏଇ ଦୁଇଟା ଇସ୍ୟୁର ସମାଧାନ କରିବା ଉଚିତ। ଏବଂ ଓଡ଼ିଶା ସରକାର ଯେଉଁ କହୁଛନ୍ତି ଯେ 8-9ଟା ପ୍ରୋଜେକ୍ଟରୁ ଅର୍ଥ କମିଗଲା, ବିଭିନ୍ନ ପ୍ରକଳ୍ପରୁ ଅର୍ଥ କମିଗଲା, ତାକୁ ସେ ଆମକୁ ବୁଝେଇ ଦେବା ଦରକାର।
ଏଇଟା ବାସ୍ତବ ତ କମିଛି।
ଏଇଟା ବାସ୍ତବ ତ କମିଛି।
ଯୋଉଟା ୟୁପିଏ ସରକାର
ବହୁ ଜାଗାରେ ଇଭେନ୍ ଆଦିବାସୀ ହରିଜନଙ୍କର ବହୁତ ଯୋଜନା କମ ହେଇଯାଇପାରେ। ଠିକ୍ ଅଛି, ନରେନ୍ଦ୍ର ମୋଦି ଚାରିଥର ଆସିଛନ୍ତି ଏବଂ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଯେହେତୁ ଦୁର୍ବଳ ରାଜ୍ୟ ଓଡ଼ିଶାକୁ ସେ ତାକୁ ତା ପଛରେ ଠିଆ ହେବେ, ଭଲ କଥା। ଏବଂ ଆମେ ହଠାତ୍ 2 ବର୍ଷ ଭିତରେ ନରେନ୍ଦ୍ର ମୋଦିକୁ ଦୋଷ ଦେବାର ଔଚିତ୍ୟ ନାହିଁ।
ନାହିଁ।
ଔଚିତ୍ୟ ନାହିଁ। କାହିଁକି ନା ସେ ବାରମ୍ବାର କହୁଛନ୍ତି ଯେ ତାଙ୍କ ରାଜ୍ୟ ହେଉଛି ପଶ୍ଚିମାଞ୍ଚଳ ଗୁଜୁରାଟ, କିନ୍ତୁ ସେ କହୁଛନ୍ତି ପୂର୍ବାଞ୍ଚଳରୁ ମୁଁ ବିକାଶ କରିବି। ଯାହା ଆମେ ଦେଖୁଛୁ ପୂର୍ବାଞ୍ଚଳ ରାଜ୍ୟକୁ ସେ ଗସ୍ତ କରୁଛନ୍ତି ଏବଂ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ଠିକ୍, କିନ୍ତୁ ଓଡ଼ିଶା ଗୋଟେ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ, ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କବଳିତ। ଓଡ଼ିଶାରେ ବହୁତ ସମସ୍ୟା ଅଛି, ତା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ସରକାର କିଛି ଦେଖିବା ଉଚିତ।
ଶ୍ରୀଯୁକ୍ତ କେସି ଓରାମ, ଯେଉଁଟା ସାର୍ କହୁଛନ୍ତି ବର୍ତ୍ତମାନ, ଯେଉଁଟା ମୁଁ ତାଙ୍କୁ ପ୍ରଶ୍ନଟା ଯେଉଁଟା ଭାବରେ ପଚାରିଥିଲି ଯେ ମନମୋହନ ସିଂ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର, ଯାହା ଉପରେ ଗଣେଶ୍ୱର ସାର୍ କହିଲେ ଯେ ଆମର ଯେଉଁ ଅନୁଦାନ, କେନ୍ଦ୍ରୀୟ ଅନୁଦାନ 15% କଟୁଛି। ଆପଣଙ୍କର ନରେନ୍ଦ୍ର ମୋଦି ସରକାରରେ ବର୍ତ୍ତମାନ ଯେଉଁ 15% ଗଣେଶ୍ୱର ବେହେରା କହିଲେ କଟୁଛି, କେନ୍ଦ୍ରୀୟ ଅନୁଦାନ କଟୁଛି ଏବଂ କେନ୍ଦ୍ର ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେବା କଥା ଓଡ଼ିଶା ପ୍ରତି ସେଭଳି କିଛି ଦେଉନାହିଁ। ବିହାରରେ ଇଲେକ୍ସନ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ସେଠି ପ୍ୟାକେଜ୍ ଡିକ୍ଲେୟାର କରୁଛନ୍ତି। ଓଡ଼ିଶା ଗୋଟେ ଗରିବ ଶ୍ରେଣୀୟ ରାଜ୍ୟ, ତା ପ୍ରତି କୌଣସି ଆନ୍ତରିକତା ସହିତ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ନାହିଁ। ଆକୁ ଆପଣ କିଭଳି ଦେଖୁଛନ୍ତି? ଏଇଟା କ'ଣ ଓଡ଼ିଶା ପ୍ରତି ଗୋଟେ ଅନ୍ୟାୟ ହେଉନି?
ନାଇଁ, ଆପଣ ଯଦି କହିବେ ଅନ୍ୟାୟ ହେଉଛି, ମୁଁ ତ ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ ହିସାବରେ ମୁଁ ତାକୁ ମାନେ ଦେଖୁଛି ଯେ ଯୋଉଟା କମିଛି, ଯୋଉଟା ମାନେ ଆରବିଆଇର ଯୋଉ ଗଣେଶ ବାବୁ ଯେମିତି କହିଲେ ଯେ 15%।
ଏଇଟା ଆରବିଆଇର, ଗଣେଶ ବେହେରା ଯୋଉଟା କହୁଛନ୍ତି ସେଟା ଆରବିଆଇର ତଥ୍ୟ କହୁଛନ୍ତି।
7ଟା ଯୋଉ ଡିପାର୍ଟମେଣ୍ଟର ପଇସା ଯୋଉ ମାନେ କମ୍ କରାହେଇଛି, ସେଥିରେ ମୁଁ ମାନୁଛି। କିନ୍ତୁ ଆମର ଯେତିକି ବି ଦିଆହଉଛି, କେନ୍ଦ୍ରରୁ ଯେତିକି ପଇସା ଆଜି ପର୍ଯ୍ୟନ୍ତ ଦିଆହଉଛି, ତାର ପ୍ରପର ୟୁଟିଲାଇଜେସନ ହେଇପାରୁନି। ଆପଣଙ୍କର ଏଇ ଯୋଉ ଜାନୁଆରୀ ମାସରେ ଆପଣଙ୍କର ପ୍ରଧାନମନ୍ତ୍ରୀ ନିଜେ ରିଭ୍ୟୁ କରିଥିଲେ, ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କର ଆମର ଚିଫ ସେକ୍ରେଟାରୀ ସମସ୍ତ ମାନେ ଅଫିସର ସବୁ ଯାଇଥିଲେ ଦିଲ୍ଲୀରେ। ସେଥିରେ ବି ଯେତେବେଳେ ରିଭ୍ୟୁ ହେଇଛି, ସେଥିରେ କ'ଣ ଦେଖାହେଇଛି? ଆମର ଓଡ଼ିଶାକୁ ଯେତିକି ବି ଅନୁଦାନ ଆସୁଛି, ତାର ପ୍ରପର ୟୁଟିଲାଇଜ ହେଇପାରୁନି ଆଉ ତାର ବି ମାନେ ୟୁଟିଲାଇଜେସନ ସାର୍ଟିଫିକେଟ୍ ବି ପ୍ରପର ମାନେ ଠିକ୍ ସମୟରେ ତାକୁ ଦିଆଯାଇ ପାରୁନାହିଁ। ତେଣୁ ଦୁଇଟା ଯାକ ଜିନିଷ ଅଛି ଯେ ଆମେ ଖାଲି କେନ୍ଦ୍ର ଅବହେଳା କହିଦେଲେ ବି ହେବ ନାହିଁ। ଯଦି କେନ୍ଦ୍ର ଯାହା ବି ଦେଉଛି, ତାକୁ ଆମେ ଠିକ୍ ସମୟରେ ଠିକ୍ ଜାଗାରେ ତାକୁ କାମରେ ଲଗେଇବା ଦରକାର ଅଛି। ଆଉ ଖାଲି ସେ ଯେଉଁ ଖାଲି ସବୁବେଳେ ଅବହେଳା ଅବହେଳା କହିବା, ଏଇଟା ବିଲକୁଲ ଠିକ୍ ନୁହେଁ। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଯେମିତି ଆମେ ଦେଖୁଛେ, ଓଡ଼ିଶାରେ ଯାହା କିଛି ହେଲେ ବି
ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଉଟା କହିଲେ କି ଓଡ଼ିଶା ପ୍ରଧାନମନ୍ତ୍ରୀ ଯଦି ଭାରତ ବର୍ଷରେ କୋଉ କୋଉ ରାଜ୍ୟମାନେ ଦୁର୍ବଳ ଅଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା କଥା।
ଧ୍ୟାନ ଦେବା କଥା, ଦଉଛନ୍ତି। ଯେମିତି ଏବେ ଆପଣଙ୍କର ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଆସାମକୁ ଯେମିତି ନଜର ରଖିଛନ୍ତି, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଏପଟେ ଆପଣଙ୍କର ଆନ୍ଧ୍ରା ଠୁ ଧରିକି ତାମିଲନାଡୁ ପର୍ଯ୍ୟନ୍ତ ବି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦଉଛନ୍ତି। କିନ୍ତୁ କିଛି ଜିନିଷ ଆପଣଙ୍କର ମାନେ ଭିଜିବୁଲ ହେଲା ବେଳକୁ ଯୋଉଟା ଆପଣଙ୍କର ତାକୁ ଟିକେ ଟାଇମ୍ ଲାଗିବ, କାହିଁକିନା 2 ବର୍ଷରେ
କାହିଁ, ଆପଣ ତ ବୁଲି ବୁଲି ପ୍ରଚାର କରୁଛନ୍ତି, ଆପଣ ସବୁ ଜାଗାରେ ବୁଲି ବୁଲି ପ୍ରଚାର କରୁଛନ୍ତି, ଯୋଉଟା କି କଂଗ୍ରେସ ସରକାର କରିପାରିଲେନି, ଯାହାଫଳରେ ସେମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ।
କରିଛୁ ସେଇଟାକୁ ହିଁ ପ୍ରଚାର କରୁଛୁ, ଅଧିକ ଆମେ ପ୍ରଚାର ତ କରୁନୁ। ଯେମିତି ଏବେ ଯୋଉ ଯୋଜନା ଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଉଛି, ସେଇ ଯୋଜନା ବିଷୟରେ ହିଁ କୁହାହେଉଛି। ଆମେ ଅଧିକ ମାନେ କରିଦେଇଛୁ ବା ସେଇଟା ନୁହଁ। ଯେମିତି ଆପଣଙ୍କର ଏବେ ଆପଣଙ୍କର ଉଜାଲା ଯୋଜନା, ଯେମିତି ଆମ ପେଟ୍ରୋଲିୟମ ମନ୍ତ୍ରୀ ସେ ତାଙ୍କ ନୂଆ ସ୍କିମ୍ ଲଞ୍ଚ କଲେ, କେତେ ଆଗରୁ କେତେ କଂଗ୍ରେସ ସମୟରେ କେତେ ଗ୍ୟାସ୍ ଦିଆହେଇଥିଲା, ଏବେ କେତେ ଦିଆଗଲା। 2 ବର୍ଷ ଭିତରେ 13 ଲକ୍ଷରୁ ଅଧିକ ଦିଆହେଇଛି। ଆଗରୁ 26 ଲକ୍ଷ ଦିଆହେଇଥିଲା 60 ବର୍ଷ ଭିତରେ। ତ ଏଇସବୁ ଯୋଉଟା ଆମର ସକ୍ସେସ୍ ଷ୍ଟୋରି, 2 ବର୍ଷ ଭିତରେ ଯାହା ଯାହା କରାହେଇଛି ସେ ବିଷୟରେ କୁହାହେଉଛି। ସେମିତି ଆଦିବାସୀମାନଙ୍କ ଉପରେ ଯାହା ଯାହା ଆମର ଯୋଉ ଯୋଜନା ଗୁଡ଼ିକ ଥିଲା, ଯେମିତି ଗତ ବଜେଟରେ ବି ଆପଣଙ୍କର କିଛି ମାତ୍ରାରେ ତାର ପରସେଣ୍ଟେଜ କମିଛି ତା ଇଏରେ, କିନ୍ତୁ ଆମର ଯୋଉ ମାନେ ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆପଣ ଦେଖୁଥିବେ, ଟ୍ରାଇବାଲ ମାନଙ୍କ ଏ ଯୋଉ ଟ୍ରାଇବାଲ ଅଞ୍ଚଳରେ ଆପଣଙ୍କର ବିଭିନ୍ନ ସମସ୍ୟା ନେଇକରି ସେଠି ହେଇପାରୁନି। ଆପଣଙ୍କର ବନବନ୍ଧୁ ଯୋଜନାରେ ଆପଣଙ୍କର ଯୋଉ ଆମର ଏଇ ଯୋଉଟା ଆମର ରାୟଗଡ଼ାର କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକକୁ ନିଆହେଇଛି ପାଇଲଟ ପ୍ରୋଜେକ୍ଟ ହିସାବରେ। ସେଠି ଗୋଟେ ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ ପାଇଁ ସେଠି ପଇସା ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଠି କିଛି କାମ ହେଇପାରୁନି। ମାନେ ଥରେ ମୁଁ ମନ୍ତ୍ରୀଙ୍କୁ କହିଲି, ଆମର ଓଡ଼ିଶାର ଟ୍ରାଇବାଲ ମିନିଷ୍ଟରଙ୍କୁ କହିଲି ଯେ ଆପଣ ସେ ଜାଗାକୁ ଯାଉଛନ୍ତି, ଆମେ ବି ଯିବୁ ସେଠି ସେ ପ୍ରୋଜେକ୍ଟ ବିଷୟରେ ଦେଖିବାକୁ। ସେ କହିଲେ, ମୁଁ ତ ସେଠି ଯାଉନି। ତେଣୁ ମାନେ ସେଇ ଭାବନ୍ତୁ, ଯଦି ଆମେ ନିଜେ ଟ୍ରାଇବାଲ ଆଉ ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଆମେ ଯଦି ନ ଯିବା, ତାହେଲେ କ'ଣ ପ୍ରଧାନମନ୍ତ୍ରୀ ଆସିକି କ'ଣ ସେଇଠି ତାକୁ ଇମ୍ପ୍ଲିମେଣ୍ଟ କରିବେ କି? ତେଣୁ ସେ ଯୋଜନା ପାଇଁ ସ୍ୱତନ୍ତ୍ର ଭାବେ 10 କୋଟି ଟଙ୍କା ଆପଣଙ୍କର ସେଇଠି ଗୋଟିଏ ବ୍ଲକ ପାଇଁ 10 କୋଟି ପ୍ରତ୍ୟେକ ବର୍ଷ ଦିଆଯିବ, କିନ୍ତୁ କାହିଁ କିଛି ତାର
ଶ୍ରୀଯୁକ୍ତ ବେହେରା, ଯୋଉ କଥାଟି ମ୍ୟାଡ଼ାମ କହିଲେ, ଏଇଟା କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରୋବ୍ଲେମ ନୁହେଁ। କେନ୍ଦ୍ରରେ ଯିଏ ବି ସରକାର ଆସିଛନ୍ତି, ଯେହେତୁ ରାଜ୍ୟରେ ଗୋଟେ ଭିନ୍ନ ସରକାର, ତେଣୁକରି ରାଜ୍ୟ ସରକାର କେନ୍ଦ୍ର ଭିତରେ ଗୋଟେ ଯେଉଁ ସମ୍ପର୍କ ରହିକି ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରିବା କଥା ବା ଚିନ୍ତା କାର୍ଯ୍ୟକାରୀ କରିବା କଥା, ସେଇଟା ରାଜ୍ୟ ସରକାରଙ୍କ ଆନ୍ତରିକତା ହୁଏ କି କେନ୍ଦ୍ର ସରକାରଙ୍କର କୌଣସି ବୈଷୟିକ ତ୍ରୁଟି ହେଉ, ଯେଉଁଟା ନ ହେଇପାରିବାରୁ ଆଜି ଓଡ଼ିଶା ଅବହେଳିତ ଏବଂ ଦୁର୍ବଳ କି?
ନାଇଁ, ପ୍ରଥମରୁ ଶ୍ରୀରାମ ଭାଇ ଗୋଟେ କଥା କହିଲେ, ଆପଣ ଟିକେ ସ୍ମରଣ କରନ୍ତୁ। ସେ କହିଲେ ଯୋଡ଼ିଏ କଥା ହେଇପାରେ। ବେଳେବେଳେ କେନ୍ଦ୍ରୀୟ ଅବହେଳା ଥାଏ, ତାର ପ୍ରତିବାଦ ହୁଏ। ବେଳେବେଳେ କେନ୍ଦ୍ରୀୟ ଥାଏ ନଥାଏ, କିନ୍ତୁ ରାଜନୈତିକ ସ୍ୱାର୍ଥ ପାଇଁ ତାକୁ କରାଯାଏ।
କରାଯାଏ।
ତେଣୁ ଆପଣ ଦେଖିବେ, ଇଏ ଯୋଉ 10 ବର୍ଷ ଧରି 2004ରୁ 14 ପର୍ଯ୍ୟନ୍ତ ୟୁପିଏ 1 ଏବଂ ୟୁପିଏ 2 ସରକାର ଥିଲା, ସେତେବେଳେ ବାସ୍ତବରେ ଯାହା ଯାହା ଓଡ଼ିଶାକୁ ସବୁ ଆସିଥିଲା, ମୁଁ ଆପଣଙ୍କୁ ଖାଲି ଚୁମ୍ବକରେ କହିବା ପାଇଁ ଚାହେଁ ଯେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ସର୍ଭେ କରିଥିଲା। ସେ ସର୍ଭେରେ କହିଲା ଯେ 20ଟି ରାଜ୍ୟ ଭିତରୁ ମୁଣ୍ଡ ପିଛା କେନ୍ଦ୍ରୀୟ ଅନୁଦାନ ହେଉଛି ଓଡ଼ିଶାକୁ ସର୍ବାଧିକ, ଟାଇମ୍ସ ଅଫ୍ ଇଣ୍ଡିଆ ସର୍ଭେ। ତାପରେ ଯୋଜନା କମିଶନ ଗୋଟେ ସର୍ଭେ କରିଥିଲା, ସେ କହିଲା ବିହାରକୁ ଛାଡ଼ିଲା ପରେ ଆମର ତ ଦି କାଟେଗୋରୀ ରାଜ୍ୟ, special category, general category. Special category 11 ଚାଲିଲା ପରେ ଆଉ ଯୋଉ ରହିଲା 28ଟା ରାଜ୍ୟ, ସେତେବେଳେ 27ଟା ଥିଲା, କାରଣ ତେଲେଙ୍ଗାନା ଆସିନଥିଲା। 27ଟା ରାଜ୍ୟ ଭିତରେ ବିହାରକୁ ଛାଡ଼ିଲା ପରେ ଆଉ 26ଟା ରାଜ୍ୟ ଭିତରେ, ନାଇଁ, ସମୁଦାୟ ହେଉଛି 28 ରାଜ୍ୟ, 11 ଗଲା ଆଉ 17ଟା ରାଜ୍ୟ। 17ଟା ରାଜ୍ୟରୁ କେବଳ ବିହାରକୁ ଛାଡ଼ିଲା ପରେ ଯେଉଁ ଆମର କେନ୍ଦ୍ରୀୟ ଅନୁଦାନ ହେଉଛି, ଓଡ଼ିଶା ହେଉଛି ସର୍ବାଧିକ। କିନ୍ତୁ ତା ସତ୍ତ୍ୱେ କୁହାଗଲା କେନ୍ଦ୍ର ଅବହେଳା। ତେଣୁ କଥାଟା ହେଉଛି, ଅନେକ ସମୟରେ ଆମେ ରାଜନୈତିକ ଉଦ୍ଦେଶ୍ୟରେ ଅନେକ ସତଟା କୁ ଲୁଚେଇ ଦଉ, ଏ କଥାଟି ମଧ୍ୟ କହୁ। ତାପରେ ଦ୍ୱିତୀୟ କଥାଟି ହେଉଛି, ମ୍ୟାଡ଼ାମଙ୍କ ସହିତ ମୁଁ ଏକମତ ଯେ ରାଜ୍ୟ ସରକାର ଯୋଡ଼ିଏ କ୍ଷେତ୍ରରେ ତାଙ୍କର ବିଫଳତା ବାରମ୍ବାର ପ୍ରମାଣିତ କରୁଛନ୍ତି। ଗୋଟିଏ ହେଲା ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଦ୍ୱିତୀୟ କଥା ହେଲା ଟଙ୍କାର ମାନେ ଟଙ୍କା ବିନିମୟ କ'ଣ କହନ୍ତି, ମିସୟୁଟିଲାଇଜେସନ୍ ହେଉଛି, ବିନିର୍ବ୍ୟୟ ହେଉଛି। ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ। ୟାକୁ ଏଇଟା ବାରମ୍ବାର ତଥ୍ୟ ସହ ଟଙ୍କା ଖର୍ଚ୍ଚ କରିପାରନ୍ତି। ବିଧାନସଭାରେ ପ୍ରଶ୍ନ ତ କହୁଛନ୍ତି 40 ମାନେ 5 ବର୍ଷ ଭିତରେ 20,000 କୋଟି ଟଙ୍କା ଖର୍ଚ୍ଚ ହେଇପାରୁନାହିଁ। ତେଣୁ ଖର୍ଚ୍ଚ କରିବାର ଯାର ଦକ୍ଷତା ନାହିଁ, ଟଙ୍କା ଅଧିକ ପାଇବା ପାଇଁ ତାର ମଧ୍ୟ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ଅଧିକାର ଅଛି, ନୈତିକ ଅଧିକାର ନାହିଁ। ସେ ଦୃଷ୍ଟିରେ ରାଜ୍ୟ ଦେବା କଥା। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ଏହା ସତ୍ୟ ଯେ ଯେଉଁଗୁଡ଼ିକ ସବୁ ତୁଳନାତ୍ମକ ଭାବରେ ପଛୁଆ ରାଜ୍ୟ, ସେମାନଙ୍କର ସମତୁଲ ବିକାଶ ଯେତେବେଳେ ଆମର ଲକ୍ଷ୍ୟ, ସେତେବେଳେ ହେଉଛି ଇନକ୍ଲୁସିଭ ଡେଭଲପମେଣ୍ଟ, ସେତେବେଳେ ଆମେ ଏ ରାଜ୍ୟକୁ ଅଧିକ ମାନେ ଗୁରୁତ୍ୱ ଦେବା କଥା। ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ, ପ୍ରଧାନମନ୍ତ୍ରୀ ଚାରିଥର ଆସିଲେ, ଆପଣ ପ୍ରଥମ ଥର ଆସିଲେ ଧନ୍ୟବାଦ ଦେବା ପାଇଁ, ଧର କୋଉଠି ରାଉରକେଲା। ଦ୍ୱିତୀୟ ଥର ଆସିଲେ ଆମର ଏ ଯୋଉ ବରଗଡ଼ରେ ଚାଷୀ ସମାବେଶ, ରାଜନୈତିକ ସମାବେଶ।
ଚାଷୀ ସମାବେଶ।
ତୃତୀୟଟି ଆସିଲେ ମାନେ ଲୋକାର୍ପଣ କରିବା ପାଇଁ ପେଟ୍ରୋଲିୟମ, ଯାହା ପୂର୍ବରୁ ପ୍ରସ୍ତୁତ ହେଇକି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତାପରେ ଚତୁର୍ଥ ଥର ଆସିଛନ୍ତି ଯେ ବିକାଶ ଉତ୍ସବରେ ଭାଷଣ ଦେବା ପାଇଁ, ଯାହା ଯାହା 2 ବର୍ଷ ସଫଳତା ବାବଦରେ କହିଛନ୍ତି। ତେଣୁ ସେଥିରେ ନୂଆ ଯୋଜନା ଗୋଟେ ଓଡ଼ିଶା ପ୍ରତି ଘୋଷଣା କଲେ କି? କଲେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ଆସି ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଥାଇକିରି ରାଉରକେଲା ସମାବେଶରେ ସେ ଉଦ୍ବୋଧନ ଦେଲେ, ସେତେବେଳେ ସେଟା ଘୋଷଣା କରିଥିଲେ ଯେ ଯୋଉ ହସ୍ପିଟାଲ ଅଛି ଆଇଜିଏଚ୍, ଇନ୍ଦିରା ଗାନ୍ଧୀ ହସ୍ପିଟାଲ, ତାର ମାନେ ତାକୁ ଏକ ବିଶ୍ୱସ୍ତରୀୟ ଡାକ୍ତରଖାନାରେ ପରିଣତ କରାଯିବ।
ହସ୍ପିଟାଲ, ମେଡିକାଲ କଲେଜ ହବ।
କିନ୍ତୁ ତା ହେଲା ନାହିଁ, ଯାହାର ପ୍ରତିବାଦରେ ସେ ସ୍ଥାନୀୟ ବିଧାୟକ ଯିଏ ଦିଲ୍ଲୀପ ରାୟ, ସିଏ ତା ବିକାଶ ଉତ୍ସବରେ ଯୋଗ ଦେଲେ ନାହିଁ। ଇଏ ତ ଗୋଟେ ନମୁନା। ତେଣୁ ମୋର କହିବା କଥା ଯେ କହୁଛନ୍ତି ଯେ ସମସ୍ତେ ଖବରକାଗଜ ମାନେ ମଧ୍ୟ କହୁଛନ୍ତି ଯେ ଆମ ଓଡ଼ିଶା ବର୍ତ୍ତମାନ ଫୋକସ୍ ଷ୍ଟେଟ୍ ବିଜେପିର। ହଉ, ଭଲ ହେଲା, କିଛି ଆପତ୍ତି ନାହିଁ। କିନ୍ତୁ ଫୋକସ୍ ଷ୍ଟେଟ୍ ଖାଲି ରାଜନୈତିକ ଉଦ୍ଦେଶ୍ୟରେ କହିଲେ ହବ ନାହିଁ। ସେଥିପାଇଁ ଯାହା ଓଡ଼ିଶାର ଆବଶ୍ୟକତା, ତେଣୁକରି ସେ ତାକୁ ଦବା ଉଚିତ। କିନ୍ତୁ ଆମେ ଦେଖୁଛେ କ'ଣ, ସ୍କନ୍ଦଂ ନ ବାଧତେ ରାଜନ ତବ ବାଧତି ବାଧତେ, ମିଳୁନାହିଁ, ଅଥଚ ଯାହା ଥିଲା ସେ କଟୁଛି। ଏ ଆପଣଙ୍କର ଗୋଟେ ଯୋଜନା ହେଉଛି ଏ ଯେଉଁ RLTP ଯୋଜନା, ଏ ଯେଉଁ ଟ୍ରାଇବାଲ ଆକ୍ସନ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ନେଇ, ସେ କିନ୍ତୁ କ'ଣ ହେଲା, ସେଟା ଉଚ୍ଛେଦ ହେଇଗଲା। ଆଚ୍ଛା, ତାପରେ ସେହିପରି ଭାବରେ ଆପଣ ଦେଖିବେ ଅନେକ, ମୁଁ ତା ଉଦାହରଣ କଲେ ସମୟ ଲାଗିବ, କିନ୍ତୁ ମୌଳିକ କଥାଟି, ମୂଳ କଥାଟି ହେଲା ଯେ ଆମେ ଯେତିକି ଆମର ପ୍ରାପ୍ୟ ସେଟା କେତେ କ୍ଷେତ୍ରରେ ଆମେ ଅନେକ କ୍ଷେତ୍ରରେ ପାଉନାହୁଁ। ଗୋଟିଏ କଥା ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗାଡକରୀଙ୍କୁ ଯେ ସିଏ ଯିଏ ଅଛନ୍ତି ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କୁ ଧନ୍ୟବାଦ ଦେବି। ସିଏ ଓଡ଼ିଶା ପାଇଁ ଗୋଟିଏ ଭଲ କାର୍ଯ୍ୟ କରିଛନ୍ତି। 2000 ନୂଆ ଅଧିକ ମାନେ ଆମର ସଡ଼କକୁ ସେ ଜାତୀୟ ରାଜପଥକୁ, ଆମେ ଯେଉଁ ଜାତୀୟ ରାଜପଥରେ ଘୋଷଣା ଭାବେ ଘୋଷଣା କରିଛନ୍ତି। ଇଏ ଗୋଟିଏ ଭଲ କାର୍ଯ୍ୟ ହେଇଛି। ତେଣୁ ନିରପେକ୍ଷ ଭାବରେ ଆମେ ବିଜେପିର ପ୍ରତିପକ୍ଷ ଦଳ ହେଲେ ମଧ୍ୟ ଯେଉଁଟା ଭଲ ହେଇଛି ତାକୁ ଭଲ କହିବାର ଆମର କୁଣ୍ଠା ନାହିଁ। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ।
ସାଧୁବାଦ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁଟା ଗଣେଶ୍ୱର ବେହେରା କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ ଯେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଚାରିଥର ଆସିଛନ୍ତି, ସେ କୌଣସି ବିକାଶ, କୌଣସି ସ୍ୱତନ୍ତ୍ର ପ୍ୟାକେଜ, କୌଣସି ନୂଆ ଜିନିଷ ଘୋଷଣା କରିବା ଓଡ଼ିଶା ଲୋକଙ୍କ ପାଇଁ ଏକ ନାହିଁ। ଦ୍ୱିତୀୟରେ ଯାହା ବି କହିଲେ ତାହାର ମଧ୍ୟ କାର୍ଯ୍ୟକାରୀ ଓଡ଼ିଶାରେ ହେଇପାରିଲା ନାହିଁ। ତେଣୁକରି ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ ରହି କେନ୍ଦ୍ରରେ ଓଡ଼ିଶା ନିରାଶ। ତେବେ ଓଡ଼ିଶାରେ ନୂଆ ମନ୍ତ୍ରୀ ଦେଇଥିଲେ ବି ସେଇ ନିରାଶ। ତେଣୁକରି କ'ଣ ନୂଆ ଆମେ ଆଶା କରିବା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଠାରୁ?
ନରେନ୍ଦ୍ର ମୋଦିଙ୍କଠୁ ଆମେ ଆଶା କରିବା, ଯେମିତି ଗଣେଶ କହିଲେ, ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ 2000 ଓଡ଼ିଶାର ରାସ୍ତାକୁ ଜାତୀୟ ରାଜପଥର ମାନ୍ୟତା ଦେଇଛନ୍ତି ଏବଂ ଆମର ଯେଉଁ ୱାଟର ୱେଜ୍ରେ ମଧ୍ୟ ସେ ଓଡ଼ିଶାକୁ ଇନକ୍ଲୁଡ଼ କରିଛନ୍ତି ଏବଂ ତାର ଉନ୍ନୟନ ପାଇଁକି ସେ ପ୍ରକଳ୍ପକୁ ହାତକୁ ନେଇଛନ୍ତି। ଆଉ ଗୋଟେ କଥା ହେଉଛି ଯେ ନରେନ୍ଦ୍ର ମୋଦି ଚାରିଥର ଆସିଲେ ବା 40 ଥର ଆସିଲେ ସେଇଟା ନୁହଁ, ସେ କଥାଟା ଇମ୍ପୋର୍ଟାଣ୍ଟ ଏତେ ନୁହଁ। ଗୋଟେ କଥା ହେଉଛି ସେ ରାଜ୍ୟ ପାଇଁ କ'ଣ ଘୋଷଣା କଲେ, ପ୍ରତିବଦ୍ଧତା।
ଯୋଉଟା ଗଣେଶ୍ୱର ବେହେରା କହୁଛନ୍ତି।
ପ୍ରତିବଦ୍ଧତା, ପ୍ରତି ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଥାନ୍ତି ତାଙ୍କର ଗୋଟେ ପ୍ରତିବଦ୍ଧତା ରହିବା ଦରକାର। ସେ ପ୍ରତିବଦ୍ଧତା ଯଦି ନ ରହିବ, କମିଟମେଣ୍ଟ, ଧରନ୍ତୁ ସେ କହିଲେ ଆଇଜିଏଚ୍କୁ ସେଟାକୁ ସେଠି ଗୋଟେ
ମଲ୍ଟି ସ୍ପେଶାଲିଟି ହସ୍ପିଟାଲ
କରିବେ, ସେଟାକୁ ତୁରନ୍ତ ତାକୁ କାର୍ଯ୍ୟକାରୀ ଆରମ୍ଭ କରିବା ଦରକାର। ଏବଂ ସେଠୁ ଜୁଏଲ ଓରାମ ନିଜେ ମାନେ ଅଛନ୍ତି ଏବଂ ପ୍ରତିନିଧିତ୍ୱ କରୁଛନ୍ତି।
ମନ୍ତ୍ରୀ ନିଜେ ମନ୍ତ୍ରୀ
କେବଳ ସେଇ ଗୋଟାଏ ନୁହଁ, ଅନେକ ପ୍ରକଳ୍ପ ଅଛି ଯେଉଁଗୁଡ଼ାକୁ କେନ୍ଦ୍ର ସରକାର ଚାହିଁଲେ କରିପାରିବ। ଆଉ ଗୋଟେ କଥା ଯେ ଆମର ରାଜ୍ୟ 18,000, ଏବେ CAG report କହିଲା 18,000 କୋଟି ଟଙ୍କା ଆମର ଫେରିଯାଇଛି, କାହାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଇନି ବା ଖର୍ଚ୍ଚ ହେଇପାରିନି। ତାର କାରଣ ଯାହା ଥାଉ, ତାର ନିରାକରଣ ହେବା ଦରକାର। କାରଣ ତ ବହୁତ ଅଛି। ନନ୍ଦିନୀ ଶତପଥୀଙ୍କ ସମୟରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କେତେ ପାରା ଆସେମ୍ବଲି ଡ୍ରପ୍ ହେଇଛି। ଆଉ କମିଟିରେ, ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ସେ ବ୍ୟାକଲଗ୍କୁ କାହିଁକି ଏଡ଼େଇ ଦିଆଯାଉଛି? ଆକ୍ସନ୍ ଟେକେନ୍ କାହିଁକି ହେଇନି? ଯଦି ଜଣେ ଅଫିସରଟେ ସିଏ ଜାଣି ଜାଣି କୌଣସି ପ୍ରକାର ଅବହେଳା କଲା, ରାଜ୍ୟର ପଇସା ଖର୍ଚ୍ଚ ହେଇପାରିଲାନି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଇ ପାରିଲାନି, ବିକାଶର ଅର୍ଥ ଫେରିଗଲା, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆକ୍ସନ୍ ଅଫିସରଙ୍କ ଉପରେ ନେବା ଉଚିତ। ଗଣେଶ୍ୱର ବାବୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଗଣେଶ୍ୱର ବାବୁ PSC କଥା ଜାଣୁଛନ୍ତି ଯେ କେତେ ମନ୍ତ୍ରୀ ସେଠି ସରକାର ଦଳର ବି ସଦସ୍ୟ ଅଛନ୍ତି, ବିରୋଧୀ ଦଳର ଚେୟାରମ୍ୟାନ୍ ତାଙ୍କର।
ବିରୋଧୀ ଦଳର ବି ଅଛନ୍ତି।
ତ କ'ଣ ପାଇଁ ହେଇପାରୁନି? 18,000 କୋଟି ଟଙ୍କା ଗୋଟେ ପାଖରେ ଫେରିଯାଉଛି, ଆଉ ଗୋଟେ ପାଖରେ ଆମେ କହୁଛୁ ଆମକୁ ପଇସା ଦିଅ।
ପଇସା ଦିଅ।
ତ ଠିକ୍ ଅଛି, ନରେନ୍ଦ୍ର ମୋଦି କେତେଥର ଆସିଲେ ସେଇଟା ବଡ଼ କଥା ନୁହଁ।
ସେ
ଆମର ମନ୍ତ୍ରୀ ଦୁଇ ଜଣ ଯେଉଁ ଅଛନ୍ତି, ସେମାନେ ପ୍ରେସର ପକେଇକି ଓଡ଼ିଶାରେ ଯାହା ଯାହା କହୁଛନ୍ତି ନରେନ୍ଦ୍ର ମୋଦି କରିବାକୁ ବା ତାଙ୍କ ସରକାର କହୁଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। ଆଉ ଆମର ଯେଉଁ ଶୋଭାଯାତ୍ରା କରିବା, ଅମୁକ କରିବା, ସମୁକ କରିବା, ସେ ତ ପଲିଟିକାଲ ପାର୍ଟିର କାମ। ଘେରାଉ କରିବା, ଅନଶନ କରିବା, ଏଗୁଡ଼ା ସବୁ ରାଜନୈତିକ କାର୍ଯ୍ୟ। ଇଏ ସବୁ ଦଳ କରୁଛନ୍ତି।
କେବଳ ଲୋକଙ୍କ mindset change କରିବା।
କଂଗ୍ରେସ କରୁଛି, କଂଗ୍ରେସ କରୁଛି, ବିଜେଡି କରୁଛି, ବିଜେପି କରୁଛି। ଇଏ ଆନ୍ଦୋଳନ କରିବା, ବନ୍ଦ ଡାକରା ଦେବା, ଇଏ କରିବା, ବାସ୍ତବିକ ଓଡ଼ିଶାର ଉନ୍ନୟନ, ବାସ୍ତବିକ ଓଡ଼ିଶାର ଡେଭଲପମେଣ୍ଟ, ସେଥିପାଇଁ ଯେଉଁ ମନଶକ୍ତିର ଆବଶ୍ୟକତା ଅଛି, ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସଂକଳ୍ପ ଶକ୍ତିର ଆବଶ୍ୟକତା ଅଛି, ସେଇଟା ଦରକାର।
ଦରକାର।
ପ୍ରତିବଦ୍ଧତାଟା ଦରକାର।
ଆଜ୍ଞା, ସେ ତ ଶ୍ରୀମତୀ ଓରାମ, ଯେଉଁଭଳି ଭାବରେ ସାର୍ କହିଲେ ଗୋଟେ ଇଚ୍ଛା ଶକ୍ତି ଦରକାର ଓଡ଼ିଶାକୁ। ଆଜି କେନ୍ଦ୍ରରେ 19 ଜଣ ମନ୍ତ୍ରୀ ନୂଆ ମନ୍ତ୍ରୀ ହେଲେ, ଓଡ଼ିଶା ନିରାଶ ହେଲା। କିନ୍ତୁ ଓଡ଼ିଶାରେ ଦୁଇ ଜଣ ମନ୍ତ୍ରୀ ଥାଇ ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ହେବା କଥା ସେସବୁ ହେଇପାରୁନାହିଁ। ତେଣୁକରି ନୂଆ ମନ୍ତ୍ରୀ ହୋଇଥିଲେ କିଛି ଆଶା ପୂରଣ ହେଇଥାନ୍ତା ନା ଏଇ ଦୁଇ ଯେଉଁ ମନ୍ତ୍ରୀ ଅଛନ୍ତି ଏମାନଙ୍କ ଦ୍ୱାରା ଆମେ କିଛି ଆଶା ଆଲୋକିତ କରିପାରିବା?
ନାଇଁ, ଆପଣ ଯେମିତି କହୁଛନ୍ତି ଯେ ନୂଆ ମନ୍ତ୍ରୀ ହେଇଥିଲେ କିଛି ଆଶା ପୂରଣ ହେଇଥିଲା, ଆଉ ଦୁଇ ଜଣ କରିପାରୁନାହାନ୍ତି, ସେଇଟା କରିପାରୁନାହାନ୍ତି ବି କହୁନାହାନ୍ତି, କିନ୍ତୁ ସେମାନେ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଇଟା ସାଟିସ୍ଫାକ୍ସନ୍ ମାନେ ଆପଣଙ୍କୁ ସନ୍ତୋଷଜନକ ଲାଗୁନି। କିନ୍ତୁ ଇଏ ତ ଡେଭଲପମେଣ୍ଟ ବା ଓଡ଼ିଶାର ଯାହା କିଛି ଗୋଟେ କଣ୍ଟିନ୍ୟୁ
ଯାହା ତ କହିଲେ କୌଣସି ପ୍ରଧାନମନ୍ତ୍ରୀ ଚାରିଥର ଆସିଲା ପରେ କୌଣସି ହେଇପାରିଲାନି, IGH hospital ବି ହେଇପାରିଲାନି।
ଶ୍ରୀରାମ ବାବୁ ଯେମିତି କହିଲେ ଯେ ମାନେ କିଛି ନୂଆ ଭାବରେ କିଛି ଘୋଷଣା କରିନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରତି ଦରଦ ଅଛି, ସେଇଥିପାଇଁ ସେ ବାର ବାର ଆସୁଛନ୍ତି। ଆଉ ଯୋଉଟା ରାଉରକେଲା କଥା କହିଲେ, ସେ ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ, ଯୋଉ ଆଇଜିଏଚ୍ କୁ ତାକୁ ସୁପର ସ୍ପେଶାଲିଟି କରିବା ପାଇଁ, ସେଥିରେ ବର୍ତ୍ତମାନ କାମ ଆରମ୍ଭ ହେଇଛି। ମାନେ ତାଙ୍କର ନାଇଁ, ବିଧାୟକ କହୁଛନ୍ତି ଠିକ ଅଛି, କିନ୍ତୁ ତାଙ୍କର କ୍ଲିନିକରେ ଯୋଉ ଯାହା ମାନେ ତାଙ୍କର ଯୋଉ ମାନେ ଯୋଉ କିଛି ଚେଞ୍ଜେସ୍ କରିଛନ୍ତି, ତାଙ୍କର ହାଇଦ୍ରାବାଦରୁ ଡକ୍ଟର ଆସୁଛନ୍ତି, କିନ୍ତୁ ଯେମିତି ଭାବରେ ଯୋଉ କହୁଛନ୍ତି ଯେ ଘୋଷଣା କରିଥିଲେ ବର୍ଷ ଭିତରେ ସେଇଟା ହେଇଯିବା ଦରକାର, ତ ସେଇଟା ହେଇନି, କିନ୍ତୁ କାମ ଆରମ୍ଭ ହେଇଯାଇଛି।
ସେ ଆପଣଙ୍କ ବିଧାୟକ ହିଁ କହୁଛନ୍ତି।
ତେଣୁ ଏଥିରେ ଦ୍ୱିମତ ହେବାର ନାହିଁ। ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଦରଦ ଅଛି, ଆଗକୁ ବି ମାନେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ। ଆଉ ଦି ମନ୍ତ୍ରୀ ମଧ୍ୟ ବି ତାଙ୍କ ଓଡ଼ିଶା ପ୍ରତି ଯାହା ଯାହା କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି।
କରିବେ। ସେ ତ ଗଣେଶ ଭାଇ, ଆପଣଙ୍କଠୁ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳରେ ସେ ଚାହିଁଥିଲେ ଆହୁରି ଓଡ଼ିଶାକୁ ଯେଉଁଭଳି ଭାବରେ ଶ୍ରୀରାମ ଦାସ କହିଲେ ଆହୁରି ଫୋକସ୍ ଗରିବ ରାଜ୍ୟକୁ ବା ଯେଉଁମାନେ ସମଗ୍ର ଭାରତରେ ଯେଉଁ ଯେଉଁ ଷ୍ଟେଟ୍ ଗରିବ ଅଛନ୍ତି ତାକୁ କେମିତି ଆମେ ଅଧିକା ଡେଭଲପମେଣ୍ଟ ପାଇଁ ଫୋକସ୍ ଦେବା, ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତାକୁ ସେ ବି ଅନୁସରଣ କରିପାରିବେ। ଏଇ ଆମର ଯେଉଁ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କ'ଣ କ'ଣ ଯୋଜନା କଲେ ଓଡ଼ିଶା ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ ତା ପ୍ରତି ମଧ୍ୟ ସେ ପ୍ରଧାନମନ୍ତ୍ରୀ ଚାହିଁଲେ ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ ବି ଏଇଟା କରିପାରିବେ ନା ନାହିଁ?
ପ୍ରଧାନମନ୍ତ୍ରୀ ଚାହିଁଲେ କରିପାରିବେ। 2 ବର୍ଷ ଭିତରେ ସୂଚନା ମିଳିନାହିଁ, କିନ୍ତୁ ଆହୁରି 3 ବର୍ଷ ଅଛି, ସେ ଚାହିଁଲେ କରିପାରିବେ। ଏ ବିଶ୍ୱାସ ମାନେ ଏଇଟା ମୋର ଦୃଢ଼ ମତ। ଏବଂ ଏ ଯୋଉ ଦୁଇ ଜଣ ମନ୍ତ୍ରୀ, ଇଏ ଦୁଇ ଜଣ ମନ୍ତ୍ରୀ ତାଙ୍କ ନିର୍ଦ୍ଦିଷ୍ଟ ବିଭାଗର ଦାୟିତ୍ୱ, ସେମାନେ ତ ବିଭାଗ ବାହାରେ ଯାଇକି ଆଉ କିଛି କାର୍ଯ୍ୟ କରିପାରିବେନି, ସେଟା ହବ, ଇଏ ହବ, ଏନକ୍ରୋଚମେଣ୍ଟ ହବ, ସେଟା ତ କରୁନାହାନ୍ତି। ସେଇ ବିଭାଗରେ ଯେତିକି ସେତିକି ସେ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ସତ୍ୟ, ପ୍ରଧାନମନ୍ତ୍ରୀ ଚାହିଁଲେ ନିଶ୍ଚିତ ଅନେକ କଥା ହେଇପାରିବ। ଆଉ ମନ୍ତ୍ରୀ ଯଦି ଅଧିକ ହେଇଥାନ୍ତେ, ତାହେଲେ ସେଇ ବିଭାଗରେ କାମ ହେଇପାରିଥାନ୍ତା। ମନ୍ତ୍ରୀ ହେବା ତ ବାଟ ନାହିଁ, କାରଣ ଆମର ତ ନିର୍ବାଚିତ ପ୍ରତିନିଧି ପାର୍ଲାମେଣ୍ଟର ଉଭୟ ସଦନରେ ନାହାନ୍ତି ବିଜେପି ଦଳର କିମ୍ବା ତାଙ୍କର ଯେଉଁ ସହଯୋଗୀ ଏନଡିଏ ଦଳର ତ କେହି ନାହାନ୍ତି, ତେଣୁ ସମ୍ଭବ ନୁହେଁ। ମୂଳ କଥା ଇଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ, ମୁଁ ତ ପ୍ରଥମରୁ କହିଛି, ସେଥିରେ ଯୋଉଟା ବାରମ୍ବାର ପ୍ରଧାନମନ୍ତ୍ରୀ ପ୍ରଥମରୁ ଘୋଷଣା କରିଥିଲେ ଯେ maximum governance with minimum government, ସେଇଟା ଆଜି ପୁଣି ମୋଲଟା ମାନେ ଦୂରେଇ ଗଲା।
ଦୂରେଇ ଗଲା।
ସେ ସମ୍ଭାବନା। ତେବେ ଆମର ସେଥିରେ ସମାଲୋଚନା କରିବା ନାହିଁ, ଯେହେତୁ ସେ ନିଜେ କହିଥିଲେ ସେ now is eating his own words. ସେଇ ଦୃଷ୍ଟିରୁ ଆମେ କହୁଛୁ, ନହେଲେ ଅଧିକ ସଂଖ୍ୟା ବଢିଲେ ସେ ଯେ ମାନେ ପ୍ରଶାସନିକ ପ୍ରକ୍ରିୟାକୁ ପ୍ରଭାବିତ କରିବ ଭୁଲ ବାଟରେ, ସେ କଥା ମୁଁ ଏକମତ ନୁହେଁ। ଏବଂ ଇଏ ଏହାର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ଥିଲା ଯେ କିଛି ନୂଆ ଲୋକଙ୍କୁ ସାମିଲ କରିବା ଏବଂ ବିଶେଷ କରି ବିଜେପିର ଅଧିକ ସଂଖ୍ୟକ ଥିବାରୁ 19 ଜଣ ଭିତରୁ 16 ଜଣ ହେଉଛନ୍ତି ବିଜେପି, ତାଙ୍କୁ କରିବା। ଏବଂ ଦ୍ୱିତୀୟ କଥା ହେଉଛି ନିର୍ବାଚନ, ଉତ୍ତରପ୍ରଦେଶ, ଗୁଜୁରାଟ ନିର୍ବାଚନ, ତାକୁ ଆଖିରେ 3 ଜଣଙ୍କୁ ସାମିଲ କରାଯାଇଛି।
ଉତ୍ତରପ୍ରଦେଶ ନିର୍ବାଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱ ଦିଆଯାଇଛି, 16 ଜଣ ମନ୍ତ୍ରୀ ହେଇଛନ୍ତି। ତେଣୁ ତାର କାରଣ ହେଉଛି କ'ଣ ଯେ ଯେହେତୁ ସେଠି ସେ ଆସନ୍ତା ବର୍ଷ ନିର୍ବାଚନ ଅଛି ଏବଂ ଉତ୍ତରପ୍ରଦେଶ ଯେହେତୁ ପ୍ରଥମରୁ ସର୍ବାଧିକ ଆସନ ବିଜେପିକୁ ଦେଇଛି, ତେଣୁ ଯିଏ ସର୍ବାଧିକ ସମର୍ଥନ କଲା, ଯିଏ ସର୍ବାଧିକ ପ୍ରତିନିଧିତ୍ୱ
ଗୋଟେ ଦଳକୁ ମଧ୍ୟ ବିଜେପିରେ ମିଶ୍ରଣ କରିଦିଆଯାଇଛି।
ଆଜ୍ଞା?
ଗୋଟେ ଦଳକୁ ମଧ୍ୟ ବିଜେପି ସେଠି ମିଶ୍ରଣ କରିଦେଇଛି ନିଜ ଦଳରେ।
ଏଇ ଯୋଉ ଆପଣା ଦଳ।
ଆପଣା ଦଳ।
ହଁ, ସେ ତା ଦୁଇ ଭାଗ ହେଇଗଲା ତାଙ୍କର ଇଏ ଗଲା ପରେ, ସୋନୋୱାଲ ଗଲା ପରେ ସେଟା ଦୁଇ ଭାଗ ହେଲା। ଗୋଟିଏ ଭାଗରେ ରହିଲେ ତାଙ୍କର ସହଧର୍ମିଣୀ, ଗୋଟିଏ ଭାଗରେ ରହିଲେ ତାଙ୍କ ଝିଅ। ସିଏ ପୁଣି ଧମକ ଦେଇଛି ଯେ ତୁମେ ଆକୁ ଯାହାକୁ ଆଜି ସାମିଲ କରାଗଲା, ଅନୁପ୍ରିୟା ଇଏ ପଟେଲ, ତାଙ୍କୁ ଯଦି ତୁମେ ମନ୍ତ୍ରିମଣ୍ଡଳ ଇଏ କର, ତାହେଲେ ଆମେ ମଧ୍ୟ ତୁମକୁ ବିରୋଧ କରିବୁ। ତେଣୁ ସିଏ ଧମକ ଦେଇଛନ୍ତି। ତାପରେ ସେ ଛୋଟ ଛୋଟ କଥା। ଆଉ ଶିବସେନା ମଧ୍ୟ କହିଛି ଯେ ଆମେ ତୁମକୁ ମନ୍ତ୍ରୀ ପଦ ମାଗୁନାହୁଁ, କିନ୍ତୁ ତୁମେ ଆମ ପ୍ରତି ଠିକ ବିଚାର କରିନ, ଆମ ସହିତ ପୂର୍ବ ପରାମର୍ଶ ବିନା ଏ କାର୍ଯ୍ୟ କରିଛ, ତେଣୁ ଆର ପରିଣତି ତୁମକୁ ଆଗାମୀ ଦିନରେ ଯେତେବେଳେ ପୌର ନିର୍ବାଚନ ହବ, ସେତେବେଳେ ତୁମେ ଆମ ଶକ୍ତିର ପରୀକ୍ଷା ତମେ ନିଶ୍ଚୟ ମାନେ ପରିଚୟ ନିଶ୍ଚୟ ପାଇବ।
କରିଛ।
ତେଣୁ ସେ these are all minor hiccups, ମୁଁ ଆକୁ ଜମା ଗୁରୁତ୍ୱ ଦଉନାହିଁ। କିନ୍ତୁ ଗୁରୁତ୍ୱଟା ହେଲା ଏଥିରେ ସିଏ ନିଜ ଦଳର ଅଧିକ ପ୍ରତିନିଧିତ୍ୱ ଦେବା ପାଇଁ ଏବଂ ଯୋଉ ଯୋଉ ନିର୍ବାଚନ ଥିବା ରାଜ୍ୟମାନଙ୍କର ରାଜନୈତିକ ଲାଭ ପାଇଁ ସେଠି ଅଧିକ ପ୍ରତିନିଧିତ୍ୱ ଦେବା ପାଇଁ ଏହାକୁ ସେ କରାଯାଇଛି। ଏବଂ ପ୍ରଥମରୁ ଯୋଉ କଥା କହିଥିଲେ, ଆଜି ନିଜେ ସେ କଥାଟିକୁ ଭୁଲ ପ୍ରମାଣିତ କରିଛନ୍ତି ଯେ minimum government with maximum governance.
ଇଏ ଥିଲା ଆଜିର ଚର୍ଚ୍ଚା, କେନ୍ଦ୍ରର ନୂଆ ମନ୍ତ୍ରିମଣ୍ଡଳ ଓଡ଼ିଶା ନିରାଶ। ଆମ ସହିତ ଥିଲେ ରାଜ୍ୟ ବିଜେପିର ଉପସଭାପତି ସୁକେଶୀ ଓରାମ, କଂଗ୍ରେସ ପ୍ରବକ୍ତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆଜିର ଚର୍ଚ୍ଚା ଏଇଠି ରଖିବା। ନମସ୍କାର।